ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେଇ ଅତିଥିଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରତିଭା ଲୁଚି ରହିଛି ଏବଂ ପ୍ରତ୍ୟେକଟି ପ୍ରତିଭାକୁ ସେ ବିକଶିତ କରିବା ପାଇଁ ନିଜର ପିଲାଦିନଠାରୁ ନେଇ ଆଜି ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସବୁଥିରେ ସେ ସକ୍ସେସ୍ ମଧ୍ୟ ପାଇଛନ୍ତି।
ତେବେ ଆମ ଘରର ଚଳଣି ଅନୁସାରେ ପ୍ରତ୍ୟେକ ନାରୀକୁ କୁହାଯାଏ କି ଭଲ ଗୃହିଣୀ ହେବା ଦରକାର, ଶ୍ରେଷ୍ଠ ଗୃହିଣୀ ହେବା ଦରକାର ଆଉ ତା ଉପରେ ଭଲ ମା ହେବା ଦରକାର। ଏଇ ସବୁ ଜିନିଷକୁ ତ ସେ ବହୁ ସୁଚାରୁ ରୂପେ ନିଭେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ୟାର ଟ୍ୟାଗ୍ ବି ମିଳିଯାଇଛି ଶ୍ରେଷ୍ଠ ଗୃହିଣୀ, ଶ୍ରେଷ୍ଠ ମଦରର। କିନ୍ତୁ ତା ବାଦେ ହର୍ସ ରାଇଡିଂ, ଲେଖାଲେଖି, ପ୍ଲାଣ୍ଟିଂ, ଆହୁରି ଅନେକ ଜିନିଷ ଅଛି।
ବିଲକୁଲ।
ଏମିତି ବି ତ କୁହାଯାଏ ନାରୀଟିଏ ଦୁର୍ଗା ଦଶ ହାତ, ତେଣୁକରି ଦଶ ହାତରେ ସେ ବିଭିନ୍ନ ପ୍ରକାର କାମ କରନ୍ତି।
ସୋ ସବୁ ପ୍ରକାର କାମକୁ ସେ ସୁଚାରୁ ରୂପେ କରିପାରିଛନ୍ତି। ନିଜର ପିଲାଦିନରେ ଯେତେବେଳେ ଘୋଡ଼ା ଚଢ଼ୁଥିଲେ ଏବଂ ସେ ଘୋଡ଼ା ଚଢ଼ାରୁ ନେଇ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କଥାକୁ ରଖିଛନ୍ତି। କିନ୍ତୁ ଆଜି ଅନେକ ଗୁଡ଼ିଏ ଗୀତି କବିତା ମାଧ୍ୟମରେ ସେ ତାଙ୍କ କବିତାକୁ ପହଞ୍ଚେଇ ପାରିଛନ୍ତି ନିଜ ପାଠକ ପାଠିକାମାନଙ୍କ ପାଖରେ ଏବଂ ଅନେକ ସମ୍ମାନର ଅଧିକାରିଣୀ ମଧ୍ୟ ହୋଇପାରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଲେଖିକା, କବି, କବୟିତ୍ରୀ, ଏସବୁ କଥା ତାଙ୍କ ସହିତ ଯୋଡ଼ି ହେଉଛି ଏବଂ ସେ ହେଲେ ଶ୍ରୀମତୀ ସୁଷମା ଲେଙ୍କା ମହୋଦୟା।
ସୁଷମା ଲେଙ୍କା ମହୋଦୟ, ନମସ୍କାର।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର। ଭଲ, ବହୁତ ଭଲ।
ମ୍ୟାଡ଼ାମ, କେତେ ବୟସରେ ପହଞ୍ଚିଲେଣି?
ମୁଁ 55 ପ୍ଲସ୍।
ଆଚ୍ଛା, ସବୁବେଳେ ଏମିତି ହସ ଖୁସିଆ?
55।
ହଁ, ମୁଁ ସବୁବେଳେ ଖୁସି ଖୁସି।
ପିଲାଦିନେ ଘୋଡ଼ା ଚଢୁଥିଲେ ଯେ, ମାନେ କ'ଣ, ମାନେ ଘୋଡ଼ା ଚଢ଼ା ସ୍କୁଲରେ ଥିଲା ବୋଲି ନା କ'ଣ?
ହଁ। ନାଇଁ, କଲେଜରେ।
ଆଚ୍ଛା, କଲେଜରେ।
ଆଚ୍ଛା, କୋଉଠି ଥିଲା ଆପଣଙ୍କ ପିଲାଦିନ, କୋଉଠି ବିତିଛି?
ପିଲାଦିନ ଗାଁରେ, ହାଇସ୍କୁଲ ଦଶମ ପର୍ଯ୍ୟନ୍ତ ମୁଁ ପଢ଼ିଛି ଆମ ଗାଁ ହାଇସ୍କୁଲରେ।
ଗାଁ କୋଉଠି?
ଗାଁ କୋଉଠି ମ୍ୟାଡ଼ାମ?
ବକ୍ରେଶ୍ୱର, ଭିଙ୍ଗାରପୁର ବକ୍ରେଶ୍ୱର ହାଇସ୍କୁଲ।
ଓହୋ, ଆଚ୍ଛା।
ଆଉ ସେଠି ତ ବହୁତ ପୁରୁଣା ସ୍କୁଲ, ସ୍କୁଲ ଏତେ ନଥିଲା, ବହୁତ ପୁରୁଣା ସ୍କୁଲ। ଆଉ ସେ ମାନେ ଏରିଆରୁ ମାନେ ଭୁବନେଶ୍ୱର ପାଖାପାଖି ବି ଲୋକ ବି ସେପଟେ ଯାଇ ହଷ୍ଟେଲ ଥିଲା, ସେଠି ରହିକି ପଢ଼ନ୍ତି। ଆମର ଯେଉଁ ନାଇଁ, ଆମ ଘର ପାଖ ସେଇଟା।
ସୋ ଆପଣ ବି ହଷ୍ଟେଲରେ ରହୁଥିଲେ?
ଆଉ ସେ ତାପରେ କଲେଜରେ ରମାଦେବୀରେ, ତାପରେ ମୁଁ ଓୟୁଏଟିରେ ପଢ଼ିଲି।
ଆଚ୍ଛା, ତାପରେ କଲେଜ ପଢିଲା ବେଳେ ଆପଣ ସାହିତ୍ୟ କେମିତି ଆପଣଙ୍କୁ?
ସାହିତ୍ୟ ମୋ ପିଲାଦିନରୁ ଥିଲା ମୋର, କିନ୍ତୁ ପିଲାଦିନେ ଯେଉଁ ଲେଖେ, ଲୁଚେଇକି ଲେଖେ। ଯାହାକୁ ପିଲା କହିଲେ, ମୋ ସାଙ୍ଗମାନେ କହନ୍ତି ବହୁତ ଭଲ ଲେଖୁଛୁ, ଲେଖେ। ଥରେ ମୋ ମାଆ ଦେଖିଦେଲେ, କହିଲେ, ବାପା ଦେଖିଲେ, କହିଲେ ତୁ କ'ଣ ପାଠ ପଢ଼ିବୁ ନା ଏଇଗୁଡ଼ାକ? ସେତେବେଳେ କବିମାନଙ୍କୁ କିଏ କ'ଣ ପସନ୍ଦ କରୁଥିଲା, ସତ କଥା କହିଲେ।
ତାପରେ ଝିଅମାନେ ଲେଖିଲେ ସେ କହିବେ ଆହୁରି ବାତରା ଫାତରା ହେଇଗଲା।
ହଁ, ଆହୁରି କ'ଣ। ତେଣୁ ସେଠୁ ଲେଖା ବାଧ୍ୟ ହେଇକି ବନ୍ଦ କରିଦେଲି।
ଆଚ୍ଛା, ସେତେବେଳେ ଯୋଉ ଲେଖୁଥିଲେ ସେତେବେଳେ କ'ଣ ପ୍ରକୃତି ପ୍ରେମୀ, ପ୍ରକୃତି ସମ୍ପର୍କୀୟ
ହଁ, ପ୍ରକୃତି ସବୁ, ମାନେ ସବୁ, ମାନେ ନିଜ ପ୍ରେମ କବିତା ସେତେବେଳେ ମୁଁ ଲେଖିନି, ମିଛ କାହିଁ କହିବି।
ପ୍ରେମ କବିତା ଲେଖୁଥିଲେ? ତାହେଲେ କେବେ ଲେଖିଲେ?
ପ୍ରେମ କବିତା ମାନେ ପରେ ଇଚ୍ଛା ନାଇଁ, କଲେଜରେ ଇଚ୍ଛା ଦିଏ ଯେ ଯେଉଁ ମାଗାଜିନ୍ କି, କିନ୍ତୁ ପ୍ରେମ କବିତା ଲେଖିଲେ ଘରେ ମାନେ ଦେଖିବ କିଏ, ଇଏ ପ୍ରେମ କବିତା ଲେଖୁଛି, ତାମାନେ ଡର ଥିଲା, ବହୁତ ଡର ଥିଲା।
କଲେଜରେ ଲେଖିଲେ ତାପରେ ପିଠିରେ ପଡ଼ିବ ଦି ଚାରିଟା।
ହଁ, ସେଥିପାଇଁ ପ୍ରେମ କବିତା ଇଚ୍ଛା ଥିଲେ ଲେଖି ହୁଏ ନା। କିନ୍ତୁ ମୁଁ ବହୁତ ଗପ ବହି ପଢ଼େ ଲୁଚେଇକିରି,
ପଢ଼ନ୍ତି?
ଆଚ୍ଛା,
ବହୁତ ପଢ଼େ, ମିଛ କାହିଁ କହିବି।
ଆଚ୍ଛା, ହୁଁ ହୁଁ
ଆମର ପ୍ରତିଭା ରାୟଙ୍କର, ଆମର ବିଭୂତି ପଟ୍ଟନାୟକ ସାର୍ଙ୍କର, ମୁଁ ତାଙ୍କର ବହୁତ ବହି।
ନା ଦେଖି ପଢୁଥିଲେ ନା ବହି ଦେଖି ପଢୁଥିଲେ?
ନାଇଁ, ବହି ଦେଖିକି ପଢ଼ୁଥିଲି ଯେତେବେଳେ ମୋତେ ଯେଉଁଟା ନୂଆ ନୂଆ ସବୁ ବାହାରିଥିଲା କଲେଜରେ।
ସେଟା କ'ଣ ଘରେ ଆସୁଥିଲା କି ପଢୁଥିଲେ ନହେଲେ କେମିତି?
ନାଇଁ ନାଇଁ ନା, ଲାଇବ୍ରେରୀରୁ ମୁଁ ଆଣି କଲେଜରୁ ସେଇଠି ପଢ଼ୁଥିଲି।
ଆଚ୍ଛା
ତାପରେ ଯେତେବେଳେ ଭବାନୀପାଟଣା ପଳେଇଲି ଆମ ଭାଇଙ୍କ ପାଖକୁ, ସେତେବେଳେ ସେଠି ଜଣେ ଆମ ପଡ଼ିଶା ଘରରେ ଥିଲେ, ସିଏ ଲାଇବ୍ରେରୀରୁ ହିନ୍ଦୀ ବହି ସବୁ ଆଣୁଥିଲେ।
ଆଚ୍ଛା
ଆଚ୍ଛା,
ମାନେ ଷ୍ଟୋରି, ଏଇ ଯେଉଁ ପରିଣୀତା ହେଇଛି, ମୁଁ ସବୁ ଷ୍ଟୋରି, ବହୁତ ଗୁଡ଼ା ହିନ୍ଦୀ ସିନେମା ମୁଁ ଦେଖିଛି, ସେ ବହି ଗୁଡ଼ା ମୁଁ ସବୁ ପଢ଼ି ଦେଇଥିଲି।
ସିନେମା ହେଇଛି। ହଁ ହଁ,
ମୁଁ ଯେତେବେଳେ ଦେଖେ ଷ୍ଟୋରି, ନା ଏକା ସବୁ ଏକା, ଆରେ ସେଇ ବହିଟାରୁ ଏଇଟା ହେଇଛି, ନାଁ ଚେଞ୍ଜ କରିଦେଇକି ମୁଁ ଦେଖେ। ବହୁତ ବହି ପଢ଼ିଛି ମୁଁ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭାଇ ଦୁଇ ଭଉଣୀ।
ଚାରି ଭାଇ ଦୁଇ ଭଉଣୀ।
ଆପଣ ସବୁ ସାନ?
ନାଇଁ, ତିନି ଭାଇ ତଳେ ମୁଁ,
ଆଚ୍ଛା,
ଆଚ୍ଛା,
ତା ତଳେ ଭଉଣୀ, ତା ତଳେ ଭାଇ।
ସମସ୍ତେ ସାହିତ୍ୟ ଅନୁରାଗୀ ହେଇପାରିଲେ?
ନା, କେହି ନାହିଁ।
କୋଉ ଭାଇ ଭଉଣୀ ସହିତ ଆପଣଙ୍କର ବାଡ଼ିଆ ପିଟା ହଉଥିଲା?
ମୋ ଉପର ଭାଇ ଏବେ ଚଣ୍ଡିଗଡ଼ରେ ଅଛନ୍ତି, ସେ ଆର୍ମି ଅଫିସର ଥିଲେ, ଏୟାରଫୋର୍ସର ସେ ରହୁଛନ୍ତି ବି। ଆଉ ତାଙ୍କର ମୋର ବେଶୀ, ତଳ ଉପର ଭାଇ ଭଉଣୀଙ୍କର ଆଉ
କାହିଁକି?
ଆଚ୍ଛା, ବାପା ମାଙ୍କ ଠାରୁ କିଏ ବେଶୀ ମାଡ଼ ଖାଉଥିଲେ?
ବେଶୀ ସ୍ନେହ ବୋଧେ ତାଙ୍କ ପାଇଁ। ମାଡ଼ ତ ଖାଏନି ମୁଁ, କାରଣ ମୁଁ ଜାଣିଛି ଏଇଟା ହେଲେ ଏଇଟା ହେବ। ଦୁଷ୍ଟାମି ଆମେ ମା କଥା, ଆମେ ଯେତେବେଳେ ଦ୍ୱିପହର ଖରାଦିନ ଯେଉଁ ହୁଏ, ସେତେବେଳେ ଆମ ଘର ଏଇଟା, ନଦୀ ଏଇଟା।
ଆଚ୍ଛା,
ଖରାଦିନ ସ୍କୁଲରୁ ଆସିକି ଭାଇ ମୁଁ,
ସିଧା ନଦୀକି।
ଆଉ ଆପଣଙ୍କ ଉପର ଭାଇ?
ହଁ, ସେ ଯେଉଁ ଚାଲ ଭାଇ ଯିବା, ଯିବୁ ଭାରି, ସେଠୁ ଗାଧେଇବୁ ବହୁତ ସମୟ, ତାପରେ ମାଛ ବି ଧରିବୁ।
ଆଚ୍ଛା,
ଆଚ୍ଛା,
ସେ ଯେଉଁ ବହୁତ ମାନେ ଗଭୀର ଥାଏ, ପୁରା ଅଳ୍ପ ଦୂରରେ ଚାଲିକି ମାନେ ବାଲିରେ ଥାଏ, ସେ ଯେଉଁ ଚିଙ୍ଗୁଡ଼ିଆ ଦଳ ନାହିଁ କି, ଖାଲି ଯେଉଁ ଭାଇ ଯେଉଁ ଗାମୁଛା ନେଇଥାନ୍ତି ଯେଉଁ, ସେଇଥିରେ ଭାଇ, ହଁ, ପୁରା ଭାଇ ମୁଁ ଧରିକି ଗୋଟେ ଛୋଟ ଡବା ନେଇଥିବୁ କି ନହେଲେ ଜରି ନେଇଥିବୁ।
ସେଇଥିରେ ଆପଣଙ୍କର ଇଏ ରହୁଥିଲା।
ଜରି ତ ସେତେବେଳେ ନଥିଲା, ମାନେ ଆଣିକି ରଖୁଥିବୁ, କେତେ ଯଦି ହେଇଯିବ। ଥରେ ଦେଖିଦେଲୁ, ହତେ ଏତେ ମାଛ ଧରି ପକେଇଲୁ। ତାପରେ ଆମେ ଖରାଦିନ ଆସିବୁ, ମାଆଙ୍କୁ କହିବୁ, ମା ଆମେ ଧୋଇ ଦେଇକି ଆଣିଛୁ ସବୁ, ତୁ ଖାଲି ଭାଜିଦେ। ଆମେ ଡ୍ରେସ୍ ବଦଳିଲା ବେଳକୁ ଆଉ ନଈ ପହଁରା ଏପଟେ।
ତ ପିଲାଦିନ ବହୁତ ହସଖୁସି ଆସିରେ ବିତିଛି।
ହଁ, ଆଉ ଗଛ ସାଙ୍ଗ ହେଇକି ସବୁ ଭାଇ ଭଉଣୀ, ମାନେ ଆମ ବଡ଼ ବାପାଙ୍କ ପୁଅ, ଆମେ ଚାରି ବଡ଼ ବାପା ଆମର, ତାଙ୍କ ପୁଅ ଝିଅ ଭାଇ ଭଉଣୀ ମିଶିକି ଯେଉଁ ଖରାଦିନ ଆମ୍ବ ଗଛ, ପିଜୁଳି
ହୁଁ ହୁଁ
ସେ ପିକନିକ ଭଳିଆ ଲାଗୁଥିବ ଆପଣ ସମସ୍ତଙ୍କୁ।
ଗଛ, ହଁ, ପିଜୁଳି ଏମିତି ନାହିଁ ସବୁ।
ଘରେ ତ ଆପଣ ଛଅ, ସେଥିପାଇଁ ଏମିତି ବି ଗହଳି ଚଢି ହଉଥିବ।
ହଠାତ୍ ଆମ ବଡ଼ ବାପାଙ୍କ ଝିଅ ଅଛି, କହିବ କିଛି ନଥିବ, ଆଜି ଭାତ ଡାଲମା କଟା ହବ, ହେଉଛି ଭୋଜି ହବ, ଆଜି ଭୋଜି ହବ ନା ଭୋଜି ଭୋଜି ହବ।
ଚାଲେ ଭୋଜି କେମିତି ହବ?
ବଡ଼ ସମସ୍ତ ଗାଁରେ ବଡ଼ ବଡ଼ ହଣ୍ଡା ନଥାଏ କି, ଧାନ ଉଷୁନା ହୁଏ ସେତେବେଳେ ସବୁ ବଡ଼ ଅଗଣାରେ, ବଡ଼ ଅଗଣା ହେଉଛି, ସେଇଠି ବଡ଼ ବାପାଙ୍କୁ ବି ରୋଷେଇ ଦାୟିତ୍ୱ ଦେଇଦେବେ।
ଆଜ୍ଞା ଆଜ୍ଞା।
ବଡ଼ ବାପା କହିବେ ମୁଁ ରୋଷେଇ କରିବି, ଦାୟିତ୍ୱ ତମେ ସବୁ।
ସେ ପିଲାଦିନଟା ଏମିତି ହସଖୁସିଆ ମିଜାଜରେ ବିତିଛି।
ହଁ, ସବୁ ଏକାଠି ମିଳିମିଶି।
କିନ୍ତୁ ଆପଣଙ୍କର କବିତା ସଂକଳନ ଆସିଲା 2018ରେ,
ବହୁତ
ହଁ, ମୁଁ
ବହୁତ ପରେ।
ପରେ, ମାନେ ବହୁତ ପରେ।
ଏହାର କ'ଣ କାରଣ?
ବହୁତ ପରେ ତାପରେ ବାହାର ହେଇଗଲା, ଏ ତ କଲେଜରେ ପଢ଼ି ମୁଁ ଚାକିରି କରିଥିଲି, ତାପରେ ଚାକିରି କଲି।
ଲଭ୍ ମ୍ୟାରେଜ ଥିଲା ନା ମ୍ୟାଡ଼ାମ? ଲଭ୍ ମ୍ୟାରେଜ ଥିଲା ତ?
ହଁ, ଲଭ୍ ପ୍ଲସ୍ ଆରେଞ୍ଜ।
ସାର୍ଙ୍କୁ କେତେ ଦିନ ଲାଗିଥିଲା ଆପଣଙ୍କୁ ପଟେଇବା ପାଇଁ?
ମାନେ କବିତା ଲେଖିବାର ଇଚ୍ଛା ଥିଲା ଲଭ୍ର, କିନ୍ତୁ ବାହାଘର ହେଲା ଲଭ୍। କେମିତି କ'ଣ ହେଲା?
ନାଇଁ, ସେ ବି କଲେଜରେ, ନାଇଁ, କଲେଜରେ ପଢ଼ିଲା ବେଳେ ସେ ପଢ଼ୁଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନଥିଲି, ଚିହ୍ନି ନଥିଲି।
ଆଚ୍ଛା,
ଆଚ୍ଛା,
ଯେଉଁ ଭବାନୀପାଟଣା ଯାଇଥିଲି ସେଇଠି ସେ ମୋତେ ଦେଖିଥିଲେ।
ମାନେ ଭବାନୀପାଟଣା କ'ଣ କୌଣସି?
ମାମା ଭାଇଙ୍କ କ୍ୱାର୍ଟର, ସିଏ ଯେଉଁ କ୍ୱାର୍ଟର ଇଞ୍ଜିନିୟର ସେଠି ସେ ରହୁଥିଲେ।
ଆଚ୍ଛା,
ମାନେ ସିଏ ଆପଣଙ୍କୁ ଫଲୋ କରିକି ଯାଇଥିଲେ ମ ସେମିତି?
ନାଇଁ ନାଇଁ, ସେ ଆଗରୁ ସେଇଠି ଥିଲେ। ତାପରେ ପଡ଼ିଶା ଘର ତ, ଏତେ ଅଳ୍ପ ଦିନ ମୁଁ ସେଠି ମାସେ 2 ମାସ ରହି
ମାନେ ଚିଠି ଫିଠି ପାଇଥିଲେ ଆପଣ? ଚିଠି ପାଇଥିଲେ ଆପଣ? କବିତା ଚିଠି ପାଇଛନ୍ତି?
ନା, ସେଇଠି ଦେଖିଥିଲେ। ତାପରେ ଚିଠି, ହଁ, ସେତେବେଳେ ଚିଠି ଫିଠି ଗୋଟେ ଗୋଟେ ଥିଲା।
ଚିଠି ଯୁଗ ଥିଲା, ତେଣୁ ଚିଠି ମିଳିଥିଲା ଆଉ।
ତାକୁ ରଖିଛନ୍ତି
ହଁ, ରଖିନି ନା, ଏବେ ଆଉ ଗୋଟେ ରଖିବୁ ପିଲା।
ତେବେ ସେତେବେଳେ କବିତା ଲେଖୁଥିଲେ ଆପଣ? ଲେଖୁଥିଲେ କବିତା?
ସେତେବେଳେ ନା, ସେତେବେଳେ ଆଉ ସମୟ ହେଉନଥିଲା, ପିଲାମାନେ ହେଲେ ବଡ଼, ଚାକିରି ପିଲା।
ଆପଣ? ସେତେବେଳକୁ ବି ଚାକିରି କରିଥିଲେ?
ହଁ, ସେତେବେଳେ ଚାକିରି କରିଥିଲି, ତାପରେ ବାହାଘର ହେଲା। ତାପରେ ବାହାଘର ପରେ ମୁଁ ଚାକିରି ଛାଡ଼ିଦେଲି, କାରଣ ପିଲାମାନଙ୍କ ଶାଶୁ ଘରେ ଗାଁରେ ରହିବାକୁ ପଡ଼ିଲା। ଗାଁରେ ସବୁ ଇଏ।
ଗାଁ କୋଉଠି ଥିଲା, ଶାଶୁଘର ଗାଁ?
ମାଛଗାଁ, ଜଗତସିଂହପୁର।
ଆଚ୍ଛା,
ସେଥିପାଇଁ ସବୁ ଗାଁରେ ସବୁ ଶ୍ୱଶୁରଙ୍କ ଶ୍ରାଦ୍ଧ ପଡ଼ିଲା, ସବୁ ଗୋଟେ ବୋହୂ ଗୋଟିଏ ବୋହୂ, ତେଣୁ ସବୁ କରିବାକୁ ପଡ଼ିଲା। ତେଣୁ ମୁଁ ଛାଡ଼ିଦେଲି ଆଉ କିଛି
ଓକେ, ସୋ ଚାକିରି ଛାଡ଼ିବାଟା ଅଫସୋସ ନାହିଁ ତ?
ନା।
ତ ଆମ ସହିତ ଅଛନ୍ତି ବିଦ୍ୟୁତଲତା ଭୂଇଁଆ, ସେ ବି ଜଣେ ଲେଖିକା ବାଙ୍କିରୁ। ନମସ୍କାର।
ନମସ୍କାର।
ହଁ ସୁଷମା ଭଉଣୀ, କେମିତି ଅଛ?
ଅପା ନମସ୍କାର, ବହୁତ ଭଲ।
ହଁ, ଆଉ ବହୁତ ବହୁତ ଶୁଭେଚ୍ଛା ଆଜି ପାଇଁ।
ହଁ,
ଆଉ ଆସିଛ ଏଇ ହଟ୍ ସିଟ୍ରେ, ବହୁତ ଖୁସି ଲାଗୁଛି ତମକୁ ଦେଖି।
ବହୁତ ବହୁତ ଧନ୍ୟବାଦ ଅପା।
ହଁ
ମ୍ୟାଡ଼ାମଙ୍କର କୋଉ କବିତା ବହୁତ ଭଲ ଲାଗେ ବିଦ୍ୟୁତ ଅପା ଆପଣଙ୍କୁ?
ଆଜ୍ଞା, ତାଙ୍କର ସବୁ କବିତା ମତେ ବହୁତ ଭଲ ଲାଗେ।
ତଥାପି କୋଉଟା ମନେ ଅଛି?
ହଁ, ନାଇଁ, ମନେ ରଖିନି ସେମିତି। ସେ ଆମ ସାହିତ୍ୟ ସଂସ୍କୃତି ସମାରୋହର ଜଣେ ସୁନ୍ଦର ଲେଖିକା, ଆଉ ବହୁତ ସାଉଁଟିଛନ୍ତି ସମ୍ମାନ।
ହଁ,
ଗଭର୍ଣ୍ଣର ପାଖରେ ତାଙ୍କର ବହି ବି ଉନ୍ମୋଚନ କରିଛନ୍ତି, ଆଉ କୁକିଂରେ ବହୁତ ସମ୍ମାନ ପ୍ରାପ୍ତ କରିଛନ୍ତି। ତେଣୁ ତାଙ୍କୁ ବହୁତ ଭଲ ଲାଗେ। ଆଉ କବିତା ତ ସବୁବେଳେ ସାହିତ୍ୟ ସଂସ୍କୃତି ସମାରୋହରେ ପ୍ରାୟ ଦିଆ ହୁଏ।
ଆଜ୍ଞା, thank you madam. ଏମିତି ଭଲ ପାଇବା ସବୁବେଳେ ଥାଉ। ଟିକେ ଧନ୍ୟବାଦ ଦେଇଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଅପା,
ସୋ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବର ଅନୁସାରେ ସିଧାସଳଖ କଲ୍ କରିକି ଆପଣମାନେ କଥା ହେଇପାରିବେ।
ନମସ୍କାର।
ଏବଂ ବହୁତ ଜଣ ସାହିତ୍ୟିକମାନେ ଦେଖୁଥିବେ ଯଦି, ତାହେଲେ ସୁଷମା ଆପଣଙ୍କର କିଛି ଭିତରି କଥା ମଧ୍ୟ ଏଠି ଖୁଲାସା କରିପାରିବେ।
ବିଲକୁଲ। ତ ମ୍ୟାଡ଼ାମ ଯେତେବେଳେ ଆଚ୍ଛା,
ତାପରେ
ଆମ ସହିତ ଆଉ ଜଣେ କବି ଅଛନ୍ତି, ପ୍ରସନ୍ନ କୁମାର ଦାସ।
ପ୍ରସନ୍ନ ଭାଇ ଅଛନ୍ତି, ପ୍ରସନ୍ନ କୁମାର ଦାସ। ନମସ୍କାର ପ୍ରସନ୍ନ ଭାଇ।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା।
ଆଜ୍ଞା।
ସୁଷମା ନାନୀ ନମସ୍କାର।
ନମସ୍କାର, କେମିତି ଅଛ?
ବହୁତ ଭଲ ଅଛି। ଆଉ ଗୋଟେ କବିତା ହଉ।
ହଁ, ହବ।
ସୁଷମା ଲେଖା କବିତା ଗୋଟାକ 1000 ଟଙ୍କା।
ଓକେ,
ଆଜ୍ଞା, ହଉ ଆଜ୍ଞା, ନିଶ୍ଚୟ। ସେଇଟା ତ ନ ଶୁଣିକି ଆମେ ଛାଡ଼ିବୁନି ବି।
ଶୁଣି
Thank you phone କରିଥିଲେ।
Thank you.
ସୋ
ତାହେଲେ ପୁଣି ଥରେ କେବେ ଲେଖା ଲାଗିଲା ମୁଁ ଆରମ୍ଭ
ଲେଖା 12-7 ମସିହାରୁ ଯେତେବେଳେ ମୋ ପୁଅକୁ ଏସେ ଫେସେ ଲେଖିଲି।
କେତେ କେତେ ପୁଅ ଝିଅ?
ପୁଅ ମୋର ଦୁଇ ପୁଅ।
ଦୀପ।
ଯେତେବେଳେ ଇଂଲିଶ ମିଡ଼ିୟମରେ ଓଡ଼ିଆରେ ସମସ୍ତେ ଏସେ ଲେଖିକି ଆଣନ୍ତି, ମୁଁ କିନ୍ତୁ କୋଶ୍ଚିନ୍ ଆନ୍ସର୍, ମୁଁ ତ ଚାକିରି ଚାଲିଲି, ନିଜେ ଲେଖେ। ଟିଚର୍ ମାନେ ତାଙ୍କର ମୋ ପୁଅର ଖାତା ନେଇକି ସମସ୍ତଙ୍କୁ ଡାକନ୍ତି କୋଶ୍ଚିନ୍ ଆନ୍ସର୍। ଆଉ ଏସେ କହିବି, ୟାକୁ କିଏ ଲେଖିଦେଇଛି ଏତେ ବଢ଼ିଆ ଏସେ? ନା ମମି। ତାପରେ ଯେତେବେଳେ ଦଶମ କ୍ଲାସ୍ ହେଲା ପୁଅର, ଥରେ ପ୍ରଥମେ କହିଲା, ମମି ତୁ ଏତେ ବଢ଼ିଆ ଲେଖୁଛୁ, ସମସ୍ତେ ବହୁତ ପ୍ରାଇଜ୍ ମୋ ପିଲାମାନେ ଆଣିଛନ୍ତି, ବହୁତ ପ୍ରାଇଜ୍ ଆଉ ସବୁଥିରେ। କହିଲେ ମମି, ମୋ ବଡ଼ ପୁଅ କହିଲା, ମମି ଥରେ ଯାଇଥିଲୁ ବୁଲିବାକୁ, ସେଠି ଡିବେଟ୍ କମ୍ପିଟିସନ୍ ହେଉଥିଲା, ମାନେ ଆଗରୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ବହୁ ହାଇ ଫାଇ କ୍ୱାଲିଫାଏଡ଼୍ OAS ସବୁ କଲେଜରେ, ପାଣ୍ଡୁନାଥ କଲେଜ।
ତ ସେଇଠି ଆପଣ ପାର୍ଟିସିପେଟ୍ କରିଥିଲେ ପୁଅ?
ସେଇଠି ମୋ ପୁଅ କହିଲା, ସାଙ୍ଗେ ସାଙ୍ଗେ ବୁଲିବାକୁ ଯାଇଛୁ ନା, କହିଲା ମମି ଏଥିରେ ପାର୍ଟିସିପେସନ୍ କର। ମୁଁ କହିଲି ହେଁ, ସେ ଆଗରୁ ଏବେ କହିଲା ଯାଇକି, ସେ ଇଂଲିଶ ମିଡ଼ିୟମ୍ ପିଲା ବହୁତ ସ୍ମାର୍ଟ ସେମାନେ। ସେ ଯାଇକି ପଚାରିଲା ଆମ ମମି କି ମିଶେଇ ହେବ ନା? ହଁ କହିଲା। ମୁଁ କହିଲି ନାଇଁ ବାପା, ମୁଁ ପଚାରିଲି କେଉଁମାନେ, ସେ କିଏ କହିଲେ ମୁଁ ବିଜେପି କଲେଜରେ ଅଛନ୍ତି, ମୁଁ ଇଏ ଅଛି, ମୁଁ OAS officer.
ସେଥିରେ କ'ଣ ଅଛି, ସେ ପାର୍ଟିସିପେଟ୍ କରିଥିଲେ ଏବଂ ପୁରସ୍କାର ମଧ୍ୟ ସାଉଁଟିଥିଲେ।
ମୁଁ ହଁ ପୁରସ୍କାର ନିଶ୍ଚିତ। ମୋ ପୁଅ ଖାଲି ମୋତେ ସାହସ ଦେଇଦେଲା, ଯେତେ ଘୋଷିକି ଯିଏ ଆସନ୍ତୁ ତୁ ଆଣିକି ଆସିବୁ ପ୍ରାଇଜ୍।
ଯା, ଆଉ ସତରେ ବି ଆଣିଲେ ତ ସେଇଠୁ ଟିକେ ମାନେ
ସତରେ ହଁ, ସେକେଣ୍ଡ ପ୍ରାଇଜ୍ ଆଣିଲି। ହଁ, ପ୍ରଥମ ପ୍ରାଇଜ୍ ଯିଏ ନେଲେ ସିଏ କହିଲେ ମୁଁ କିନ୍ତୁ ପ୍ରଥମ ପ୍ରାଇଜ୍ ପାଇବା, ସେ ବହୁତ ମୋତେ ସେଇଟା ବହୁତ ଭଲ ଲାଗିଲା ଯେ ସେ ପୁରା ଡିକ୍ଲେୟାର କଲେ ଯେ ପ୍ରଥମ ପ୍ରାଇଜ୍ଟା ମୋର ନଥିଲା, ତାକୁ ମୋତେ, ମୁଁ ବହୁତ ସିନିୟର ଥିଲେ, ବହୁତ ବୟସ୍କ, 80 ବୟସ ନା କେତେ, ସେଥିପାଇଁ ସେ କହିକି ବି ଦେଇଥିଲେ। ସିଏ କିନ୍ତୁ ନିଜେ କହିଲେ ମୋର ହକଦାର ମୁଁ ଆର ନୁହଁ, ମୋତେ ଫାର୍ଷ୍ଟ ପ୍ରାଇଜ୍ ପାଇଁ ଫାର୍ଷ୍ଟ ପ୍ରାଇଜ୍ ସେ ପାଇବା କଥା। ସେଇଟା ମୋତେ ଏତେ ଖୁସି ଦେଇଥିଲା, ମୋତେ ପ୍ରାଇଜ୍ ନ ମିଳିଥିଲେ ବି ମୁଁ ଖୁସି ନା, ସେ ଯେଉଁ କହିଲେ ଯେ ତାକୁ ପାଇବାର ଥିଲା ସିଏ ସେକେଣ୍ଡ ପ୍ରାଇଜ୍।
ତ ସେଇଠୁ ତାପରେ ପୁଣି କବିତା ଲେଖା।
ତ ସେଇଠୁ ଆଉ ଥରେ ଆରମ୍ଭ ହେଲା।
ହଁ, ଆରମ୍ଭ ହେଲା, ଲେଖା ଲେଖି ଆରମ୍ଭ ହେଲା। ତାପରେ ଗୀତି ନାଟ୍ୟ ଶୁଭଶ୍ରୀ ମହିଳା ସମିତି ଓଇଟିରେ ଥିଲା ସବୁ କଲେଜରେ, ସେଠି ଡ୍ରାମା ଫାମା କଲେ ସବୁ। କହିଲେ ତୁ ଆ, ତୋ ପିଲାମାନେ ଟିକେ ବଡ଼ ହେଇଗଲେଣି, ତୁ ଏଥର ଆ। ଆଉ ଯେତେବେଳେ କମ୍ପିଟିସନ୍ ଯାହା ହୁଏ ଡ୍ରାମା ବଢ଼ିଆ କଲେ, ବହୁତ ବେଷ୍ଟ ଆକ୍ଟର। ଆର୍ ପୁଅ ରୋଲ୍ ତ ମୋତେ ଦେବେ, ଗୀତି ନାଟ୍ୟ ବହୁତ ସେତେ ହେଲା ସବୁ ଯାକ ପୁଅ ରୋଲ୍ ମୋତେ।
ହଁ, ପୁଅ ରୋଲ୍ କଥା ଯେତେବେଳେ କହିଲେଣି, ସେ ଶକୁନି ଚରିତ୍ର କରୁଥିଲେ।
ହଁ।
କ'ଣ ଘର ଭିତରେ ଶକୁନି ହେଇଥିଲେ? ଆମ ସହିତ ଟେଲିଫୋନରେ ଅଛନ୍ତି ଆଉ ଜଣେ କବି।
ହ୍ୟାଲୋ।
ନମସ୍କାର,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
Good morning. ନାଁଟା କ'ଣ କହିଲେ?
ଗୀତା ଷଡ଼ଙ୍ଗୀ।
ଆଜ୍ଞା।
ଆରେ ଆରେ, ଗୀତା ବାପା ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ପଚାରିବେ ପଚାରନ୍ତୁ।
ହଁ, ସୁଷମା ଲେଙ୍କାକୁ ତ ମୁଁ ତ ଆଗରୁ ବମ୍ବେରେ ଥିଲି, ଏପଟେ ଏବେ ଦେଖା ହଉଛି ସଭା ସମିତିରେ।
ହୁଁ ହୁଁ
ଆଉ ସେ ଜାଣିଥିବେ ମତେ ନିଶ୍ଚିତ।
ହଁ, ଗୀତା ଅପା ନମସ୍କାର।
ଆଉ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି ସୁଷମାଙ୍କୁ।
ଗୀତା ଅପା ନମସ୍କାର।
ନମସ୍କାର। ଆଉ ଦେଖା ହେଇଥିଲା ପାର୍ଥ ସାରଥୀଙ୍କ
କିଛି
ହଁ,
ଯୋଉ ଡାକିଥିଲେ ସେତେବେଳେ, ସେଇଠି ଦେଖା ହେଇଥିଲା।
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଗୀତା ଅପା, ତାଙ୍କ ସାଙ୍ଗେ ବହୁତ ମିଶିବୁ।
ଆଉ ହଁ, ଆଉ ଗୋଟେ କବିତା ଶୁଣାନ୍ତୁ, ଆଉ ଶୁଣିବା ଆପଣଙ୍କ କବିତା।
ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ଠିକ ଅଛି, ନିଶ୍ଚୟ।
Thank you, thank you ବାପା।
Thank you ଅପା, thank you.
ତାହେଲେ କବିତାର ଡିମାଣ୍ଡ ଆସିଲାଣି, ତାହେଲେ ଆଗ
ତାହେଲେ ହଁ,
ହଁ
କ'ଣ ଶୁଣିବା?
ଆସିଲାଣି ଯେତେବେଳେ ଆଉ ଗୋଟେ ଶୁଣେଇବେ ଆଉ।
ହଁ, ପ୍ରଥମେ ମୁଁ ଗୋଟେ ଜଣାଣ ବୋଲୁଛି।
ଏହା କ'ଣ ଏଇ ଯୋଉ ସଂକଳନ ଭିତରୁ କି ଆପଣଙ୍କ ପ୍ରଥମ ସଂକଳନ?
ନା, ଏଇଟା ଅଲଗା ଲେଖା, ଅଲଗା।
ନା, ଅଲଗା। ପୁଣି ମୋର ଆହୁରି 4 ଖଣ୍ଡ ବହି ହେଇଯିବ।
ଅଲଗା ନୂଆ?
ମୁଁ
ଆଚ୍ଛା,
ହୁଁ ହୁଁ
ଦେଇଛି କାଲି ଶିଶୁ କବିତା ପାଇଁ, କାଲି ଦେଇ ଦେଇଛି, ଅକ୍ଷୟ ତୃତୀୟା ଦିନ ଦେଇଛି କରିବା ପାଇଁ। ଆଉ ଗୋଟେ ଗୀତି କବିତା ଦେବା ପାଇଁ ଦେଇଛି ସେଇଥିରୁ।
ଠିକ୍ ଅଛି।
ଆଜ୍ଞା, ତାହେଲେ ଶୁଣାନ୍ତୁ।
ଜୟ ଜଗନ୍ନାଥ। ମୋର କବିତାର ଶୀର୍ଷକ ମନରେ ଶରଧା ରଖି। ପ୍ରଥମ କବିତା ଯେତେ ପଢ଼ୁଛି ମୁଁ ଜଗନ୍ନାଥଙ୍କୁ ସମର୍ପଣ କରୁଛି। ଦର୍ଶନ ପାଇଁ ଆସିଛି କାଳିଆ, ଦେଖିବାକୁ ଦିବ୍ୟ ଆଖି, ଡାକୁଥିବ ତୁମେ ଆସୁଥିବୁ ଧାଇଁ, ମନରେ ଶରଧା ରଖି, ମନରେ ଶରଧା ରଖି। ଅନ୍ତରରେ ଭର ଦୟା କ୍ଷମା ଭାବ, ଘନ ତିମିରେ ଆଲୋକ, ଭରି ଦିଅ ଖୁସି ଜଗତରେ ପ୍ରଭୁ, ଦୂର କରି ରୋଗ ଶୋକ, ଦୂର କରି ରୋଗ ଶୋକ। ତୁମରି ଆଶିଷ ସଦା ଝରୁଥାଉ, ଦୁଃଖୀ ମନ ହଉ ସୁଖୀ, ଡାକୁଥିବ ତୁମେ ଆସୁଥିବୁ ଧାଇଁ, ମନରେ ଶରଧା ରଖି। ପାଦ ପରଶରେ ପାଷାଣୀ ଅହଲ୍ୟା ପାଇଥିଲେ ଯେ ମୁକତି, ଭରି ଦିଅ ହୃଦୟ ଜ୍ଞାନର ମହିମା, କେହି ପାରିବେନି ଲୁଟି। ଭରି ଦିଅ ହୃଦୟ ଜ୍ଞାନର ମହିମା, କେହି ପାରିବେନି ଲୁଟି। ପତିତ ପାବନ ଯାଉ ଏ ଜୀବନ, ଚକା ଚକା ଆଖି ଦେଖି, ଡାକୁଥିବ ତୁମେ ଆସୁଥିବୁ ଧାଇଁ, ମନରେ ଶରଧା ରଖି। କୁରୁ ସଭାସ୍ଥଳେ ଦ୍ରୌପଦୀ ଜଣାଣେ, ବସ୍ତ୍ର ଦେଲ ତମେ ଭେଟି, ଇନ୍ଦ୍ରଙ୍କ ଗରବ କରିଲ ଖରବ, ଗିରି ଗୋବର୍ଦ୍ଧନ ଟେକି, ଗିରି ଗୋବର୍ଦ୍ଧନ ଟେକି।
ଗିରି ଗୋବର୍ଦ୍ଧନ ଟେକି।
ଅନ୍ତର ବେଦନା ବୁଝିପାର ବୋଲି, ଭକତ ହେ କୋଟି କୋଟି, ଭକତ ହେ କୋଟି କୋଟି। ଦର୍ଶନ ପାଇଁ ଆସିଛି କାଳିଆ, ଦେଖିବାକୁ ଦିବ୍ୟ ଆଖି, ଦେଖିବାକୁ ଦିବ୍ୟ ଆଖି, ଡାକୁଥିବ ତୁମେ ଆସୁଥିବୁ ଧାଇଁ, ମନରେ ଶରଧା ରଖି, ଦେଖିବାକୁ ଦିବ୍ୟ ଆଖି, ଦେଖିବାକୁ ଦିବ୍ୟ ଆଖି।
ବାহ, ଚମତ୍କାର ଚମତ୍କାର।
ଜୟ ଜଗନ୍ନାଥ। ନମସ୍କାର।
ବହୁତ ସୁନ୍ଦର।
ଜଗନ୍ନାଥଙ୍କୁ ପୁରାପୁରି ଅନୁଭବ କରିକି ଆପଣ ସୋ ଧୀରେ ଧୀରେ ବୟସ ବଢ଼ିବା ସହ ବିଭିନ୍ନ କବିତା ଲେଖିବାର ଶୈଳୀ ମଧ୍ୟ ବଦଳିଛି। ଗୀତି କବିତା ଲେଖିବାର ଇଏ କଥାଟି କ'ଣ ପାଇଁ?
ହଁ
କବିତା ଆଉ ଗୀତି କବିତା ଭିତରେ କିଛି ତଫାତ୍ ମଧ୍ୟ ଅଛି।
ହଁ, ଅଛି। ମୁଁ ସବୁ ପ୍ରକାର କବିତା ଲେଖେ, ଛନ୍ଦବୋଧ କବିତା ଲେଖେ ଆଜି।
ଗଳ୍ପ ବି ଲେଖନ୍ତି ଆପଣ ତ?
ହଁ, ଗଳ୍ପ ବି ଲେଖେ, ଆଧୁନିକ କବିତା ବି ଲେଖେ। ଆଧୁନିକ କବିତାରେ ମାନେ ଆଉ ଛନ୍ଦବୋଧ ଯତିପାତ କିଛି ନଥାଏ।
ସିଏ ତାର କିଛି
ଆଜ୍ଞା
ହଁ, ତାର ଖାଲି ଧାଡ଼ି ତାର ଚାଲେ।
ଧାଡ଼ି ନଥାଏ, ସେ ତାର ଚାଲେ। ହଁ,
ଆଉ ଗୀତି କବିତା ମୁଁ ସବୁ ପ୍ରାୟ ମୋର ଯେଉଁ ଛନ୍ଦବୋଧ କବିତା କି ଯେଉଁ ରାଗ ଅନୁସାରେ ମୋର ସବୁ ପଢ଼ିପାରିବେ, ଗୀତି ମାନେ ଗୀତ ଆକାରରେ ଆପଣ ପଢ଼ିପାରିବେ ସବୁଠି।
ଆଜ୍ଞା
ଯେତେବେଳେ କେତେବେଳେ ମାନେ କୌଣସି ଗୀତିକାର ମାଗିଛନ୍ତି କି ୟାକୁ ନେଇକି ଆମେ କିଛି ଗୀତ କରିବୁ?
ହଁ, କହୁଛନ୍ତି ଦିଅ, ଆଉ ବୋଉ ଯେହେତୁ ପଇସା ବହୁତ ଖର୍ଚ୍ଚ, ମୁଁ ଦେଇପାରୁନି। କାରଣ ମୁଁ ମାଗିକିରି କେତେ ବହି ଯେତେବେଳେ ତିଆରି କରୁଛି ମାଗିବି ଦିଅନ୍ତୁ ପଇସା, ମାନେ ଛପେଇବି।
ଆଜ୍ଞା। ବର୍ତ୍ତମାନ ତ ଯୁଗ ସେଇଆ, ଯଦି ନିଜେ ନିଜର ନ ଛାପିଲେ ମଧ୍ୟ ହେବ ନାହିଁ, ନିଜ ପଇସା
ହଁ, ହବନି।
ହଁ ହଁ,
ଖର୍ଚ୍ଚ କରିକି।
ଆଉ ବହି ଇଚ୍ଛା ଅଛି କରିବି ଗୋଟେ କ୍ୟାସେଟ୍।
ହୁଁ ହୁଁ ହୁଁ।
ବହୁତ କବିତା, ବହୁତ ସମସ୍ତେ କହନ୍ତି ବଢ଼ିଆ ହେଇଛି ଏ କବିତା, ମୋତେ ସମସ୍ତେ କହୁଛନ୍ତି ଯେ ବଡ଼ ବଡ଼।
କେବେ ମାଗିକି ନିଅନ୍ତି ଗୀତ ପାଇଁ?
ହଁ, ମାଗିକି ନିଅନ୍ତି ସେମାନେ, ନିଅନ୍ତି, ବାହାରିଛି ବି କେତେ, ମନକୁ ମନ ଦିଅ। ଆଉ ବହୁତ ଯେଉଁ ଛପେଇବା ପାଇଁ କି।
କିନ୍ତୁ ଗୀତି କବିତା ଗୁଡ଼ିକ ଆପଣଙ୍କର ସବୁ ପୁସ୍ତକରେ ହିଁ ରହିଗଲା, ବହିରେ ରହିଗଲା, ମ୍ୟାଗାଜିନରେ ରହିଗଲା। ଯେପର୍ଯ୍ୟନ୍ତ ଗୀତ ଭାବରେ ନ ଆସିବ ତାହେଲେ
ନ ହେଇଛି,
ହଁ, ସେଇଟା କରିବା।
ସେ ଗୀତି କବିତା ଗୁଡ଼ିକ କବି ଗୀତି ବୋଲି ମାନେ
ଲୋକଙ୍କ ପାଖକୁ ପହଞ୍ଚି ପାରିବେନି।
ହଁ
ଲିରିକ୍ସ ବୋଲି କେମିତି ଧରାଯିବ?
ହଁ, ସେଇଟା ସତ, କିନ୍ତୁ କରିବି, ନିଶ୍ଚିତ କରିବି। ଆଉ ସେଇଟା ମୋ ମନରେ ରଖିଛି।
ତ ଆମେ ଚାହିଁବୁ କି ଯଦି ଗୀତ ଦରକାର ଆପଣଙ୍କୁ କୌଣସି ଗୀତ, ତାହେଲେ ମ୍ୟାଡ଼ାମ ଅଛନ୍ତି, ହଜାର ହଜାର ଅଛି, ତ ଆପଣ କୋଉଠୁ ବି ବାଛିକି ନେଇପାରିବେ।
ହଁ ହଁ ହଁ, ନିଶ୍ଚିତ।
ଆଜ୍ଞା ଆଜ୍ଞା।
ଆମ ସହିତ ଆଉ ଜଣେ କଲର ଅଛନ୍ତି, କମଳା ମ୍ୟାଡ଼ାମ ଅଛନ୍ତି ଭିଙ୍ଗାରପୁରରୁ।
ତେବେ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛି। ହ୍ୟାଲୋ, ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା,
ଆଜ୍ଞା,
ଆଜ୍ଞା। ହଁ ସାର୍, ମ୍ୟାଡ଼ାମ୍ ଆମ ଭିଙ୍ଗାରପୁରର ତ, ଭିଙ୍ଗାରପୁରର କେଉଁ ଗାଁର ଜାଣିବାକୁ ଚାହୁଁଛି।
ପଚାରନ୍ତୁ।
ମୁଁ ବେଣ୍ଟପୁର ଜାଗିରରେ ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ଆମ ଘର ଭିଙ୍ଗାରପୁର ଥାନପତି ପାଖେ ମ୍ୟାଡ଼ାମ୍।
କୋଉଠି କୋଉଠି?
ଭିଙ୍ଗାରପୁର ଥାନପତି, ଚୌଧୁରୀ ଘର ପାଖେ।
ଆଚ୍ଛା ଆଚ୍ଛା ଆଚ୍ଛା, ଚୌଧୁରୀ ଘର ପାଖରେ, ଆଚ୍ଛା।
ପଡ଼ୋଶୀ ହେଲେ।
ହଁ।
ହଁ ଆଜ୍ଞା ମ୍ୟାଡ଼ାମ୍।
ମ୍ୟାଡ଼ାମଙ୍କ ଲେଖା କେବେ ପଢିଥିଲେ ମ୍ୟାଡ଼ାମ ଆଗରୁ?
ମ୍ୟାଡ଼ାମ୍ ନାଇଁ, ପଢ଼ିନି ମ୍ୟାଡ଼ାମ୍, ଆଜି ଟିଭିରେ ଆପଣଙ୍କୁ ଦେଖୁଛି ତ।
ଆଚ୍ଛା,
ଯାହା ହଉ ଆପଣ,
ତ ୟା
ଏ ଦେଖ।
ଯାହା ହଉ ଆପଣ ଆମ ଗାଁରୁ ମୋତେ ଫୋନ୍ କରିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା।
ପରଠୁ ଆମେ ଆଶା କରିବୁ କି ମ୍ୟାଡ଼ାମଙ୍କ ସବୁ ବହି ଆଉ ଲେଖା ନିଶ୍ଚୟ ପଢିବେ, ପାଖ ଲୋକ ଯେହେତୁ।
ହଁ, ପହଞ୍ଚିବ। ହଁ
thank you Kamala madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ତେବେ ସୁଷମା ମ୍ୟାଡ଼ାମ, ବର୍ତ୍ତମାନ ସାହିତ୍ୟର ବହୁତ ଚର୍ଚ୍ଚା ବଢ଼ିଛି, ସାହିତ୍ୟିକଙ୍କ ସଂଖ୍ୟା ବଢ଼ିଛି, ଲୋକେ କହୁଛନ୍ତି ପାଠକ ସଂଖ୍ୟା କମିଯାଇଛି, ୟା ଉପରେ ଆପଣଙ୍କ ମତ କ'ଣ?
ହଁ ହଁ। ନାଇଁ ନାଇଁ, ପାଠକ ସଂଖ୍ୟା କମିଯାଇଛି ବୋଲି କୁହନି। ପାଠକ ସଂଖ୍ୟା ଯଦି ନଥାନ୍ତେ ଏତେ ଲେଖନ୍ତେ କେମିତି? ବିନା ପଢ଼ିକି କ'ଣ କିଏ ଜଣେ ଲେଖିଦେବ କି? ପାଠକ ସଂଖ୍ୟା କମ୍ ନାହିଁ, ମାନେ ଲୋକ ବାହାରୁ ନାହାନ୍ତି। ହଁ, ଆମେ ପଢ଼ୁଛୁ, ଲୋକ ଦେଖେଇବା ନାହିଁ। ଲେଖିବାଟା ଜଣେ ଜାଣିପାରୁଛି ଆମେ ଲେଖୁଛୁ, ଛାଡ଼ୁଛୁ, କିନ୍ତୁ ଜଣେ ପଢ଼ୁଛି ବୋଲି ସେଇଟା ଦେଖି ହେଉନି।
ଆଚ୍ଛା, କିନ୍ତୁ ଆମ ଜେନେରେସନ ଆଜିର ପ୍ରାୟ ସାହିତ୍ୟ ସଭାକୁ ଦେଖିବାକୁ ଗଲାବେଳେ ଆମ ଜେନେରେସନର ସଂଖ୍ୟା କମ୍,
ମୋ କଥା ବୁଝିପାରିଲେ? ସେଇଟା। ହଁ ହଁ, ଅଧିକା।
ଟିକେ ବୟସ୍କ ସଂଖ୍ୟା ଅଧିକା, ଆଉ ବାକି ଯାହା ହଉଛି ସୋସିଆଲ ମିଡିଆରେ ହେଇଯାଉଛି।
ଆଉ ସେକେଣ୍ଡ ଇନିଂସ ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ରିଟାୟାର୍ଡ ହେଇସାରିଛନ୍ତି, ସେମାନେ ସାହିତ୍ୟ ଭିତରେ ବେଶୀ ଅଛନ୍ତି।
ହଁ ହଁ, ବେଶୀ ଅଛନ୍ତି, ସେମାନେ ଛାଡ଼ିବାକୁ ନାରାଜ ଦଳମାନଙ୍କୁ। ତାପରେ ଯେଉଁ ଏବେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ମାନେ ଆମର ଯେଉଁ ଆସୁଛନ୍ତି ନୂଆ ପିଢ଼ି, ସେମାନଙ୍କୁ ଆକ୍ଚୁଆଲି ସମୟ ହେଉନି, ସମୟ ହେଉନି। ମୋ ସାନ ପୁଅ ଭଲ ଲେଖାଲେଖି କରେ, ମୁଁ ତାକୁ କହିଲି ଟିକେ ଲେଖାଲେଖି କର, କହିଲା ସେ ମୋତେ ଛାଡ଼ିବାକୁ ଥରେ ଥରେ ବସେ। କହିଲା ଥରେ, ମମି ତୁ ଏତେ ଭଲ ଲେଖୁଛୁ, ସମସ୍ତେ କେତେ ଭଲ କହୁଛନ୍ତି, କିନ୍ତୁ ପଛରେ କେତେ ଆଗକୁ ପଳେଇଲାଣି, କେତେ ଆଗକୁ। ସେ ଶୁଣିଲା, ଦୁଇଥର ବସିଲା ମିଟିଂରେ, ମୁଁ ତା ଭିତରୁ ପ୍ରବେଶ ଏବେ କରିବି ନାହିଁ।
ଆଜ୍ଞା,
ଏମିତି କହିଲା। ନା କାହିଁକି ବାପା, ତୁ ତୋର ଲେଖ। ଲେଖୁଛି ସେ, ଇଂଲିଶରେ ବି ଲେଖୁଛି, ଓଡ଼ିଆରେ ଲେଖୁଛି। କହୁଛି ନାଇଁ, ମୁଁ ଏବେ ଲେଖିବିନି, ଏ ପଛେ।
ବିଲକୁଲ।
ମାନେ ତାର ଗୋଟେ ମନରେ ଆସୁନି ସାହସ,
ତେଣୁ ଯେଉଁ କଥାଟି କହିଲେ କି ବର୍ତ୍ତମାନ ଯୁବପିଢ଼ି ପାଖରେ ଟିକେ ସମୟର ଅଭାବ ରହୁଛି, ନାଇଁ,
ସମୟର ଅଭାବ ଆକ୍ଚୁଆଲି।
ଏ ବିଷୟରେ କଥାବାର୍ତ୍ତା ଜାରି ରଖିବା।
ହଁ, କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ।
ଶିରିନ ଅଛନ୍ତି ଆମ ସହିତ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା।
ଆପଣ ସାଙ୍ଗ ସୁଷମା ମ୍ୟାଡ଼ାମଙ୍କର?
ହଁ ସୁଷମା, ମୁଁ ଶିରିନ କହୁଛି।
ହାଏ। ହଁ, ବହୁତ ବଢିଆ। ଆରେ
ବହୁତ ଖୁସି ଲାଗୁଛି ଇଣ୍ଟରଭ୍ୟୁ।
ଯାହା ବହୁତ ବହୁତ ଧନ୍ୟବାଦ ତତେ।
ଆଚ୍ଛା, ଇଏ କ'ଣ ଆପଣ କଲେଜ ସାଙ୍ଗ ନା ସ୍କୁଲ ସାଙ୍ଗ?
କଲେଜ।
କଲେଜରେ ଆମେ ଆଇଏସସି ଏକାଠି ପଢୁଥିଲୁ ରମାଦେବୀରେ।
ଆଚ୍ଛା, କଲେଜରେ। ମ୍ୟାଡ଼ାମ, ସେ ଶିରିନ ମ୍ୟାଡ଼ାମ,
ହ୍ୟାଲୋ, ହଁ ହଁ, ଶିରିନ।
ଗୋଟେ କଥା ପଚାରିବି, ସିଏ ସେତେବେଳେ ବି ଏମିତି ହଲୁଥିଲେ?
ଅବଶ୍ୟ ସେତେବେଳେ ଏତେବେଳେ ଭିତରେ ବହୁତ ଫରକ ଅଛି, ତଥାପି ବହୁତ ଖୁସି ଲାଗିଲା ମତେ ଆଜି।
ନାଇଁ, ସେ ସେତେବେଳେ ବି ଏମିତି ଚୁଲବୁଲି ଥିଲେ?
ହଁ,
କ'ଣ ସବୁ ବଦମାସି ଆପଣମାନେ ମିଶିକି କରୁଥିଲେ?
ସମସ୍ତଙ୍କୁ ସବୁବେଳେ ଖୁସି କରିକି ରଖନ୍ତି, ସମସ୍ତଙ୍କୁ ସବୁବେଳେ ଖୁସିରେ, ତାଙ୍କର ଜଲି ମୁଡ୍
ଆଚ୍ଛା,
ବହୁତ। ଆମେ ଆଇଏସସି ପଢୁଥିଲୁ, ବହୁତ ଲାବୋରେଟୋରୀରେ ଆମେ ବହୁତ ମଜା କରୁ,
ହୁଁ ହୁଁ କି
ବହୁତ ଇଏ। Okay, all the best Sushma.
Thank you, ବହୁତ ବହୁତ ଧନ୍ୟବାଦ ଶିରିନ।
ବହୁତ ଖୁସି ଲାଗିଲା। ଆଉ ତମେ ଲେଖାଟା ଯୋଉ ଷ୍ଟାର୍ଟ କଲ, ସେଟା କେବେରୁ କଲ, ସେଇଟା ଅବଶ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିନି।
କେବେଠୁ ଷ୍ଟାର୍ଟ କଲେ ମ୍ୟାଡ଼ାମ?
ମୁଁ ତ ପିଲାଦିନେ କରିଥିଲି, ବନ୍ଦ କରିଦେଇଥିଲି। ତାପରେ ମୁଁ 7-8ରୁ ଆରମ୍ଭ କଲି।
2007-8।
2007-8ରୁ
ହଁ, 2007-8ରୁ ପୁଅ ଯେତେବେଳେ କହିଲା ମୁଁ ଲେଖା ଲେଖି ଆରମ୍ଭ କଲି। ତାକୁ ଲୁଚେଇକି ସବୁ ରଖିଥିଲି।
ଜଞ୍ଜାଳ ସାରିଲେ, ତାପରେ ପୁଣି କଲମ ଧଇଲେ।
ତାପରେ ପିଲାମାନେ, ହଁ, ତାପରେ ଲେଖେ, ବହୁତ ରଖେ। ମୋର ତ କହିଲି ପରା, ବହୁତ ଆହୁରି 6-7 ଖଣ୍ଡ ବହି ହେଇଯିବ ଯଦି ମୁଁ କରିବି।
ଯେତିକି ଲେଖା ଅଛି,
ହଁ, ଦେଇଛି, ତଥାପି ଖଣ୍ଡ ଖଣ୍ଡ ଦେଉଛି, ଏବେ ଦେଇଛି ଯେମିତି ଶିଶୁ ପତ୍ରିକା, ସେଥିପାଇଁକି।
Thank you Sirin madam phone କରିଥିଲେ। ଏମିତି ଆପଣମାନେ ମଧ୍ୟ କଥା ହେଇପାରିବେ।
ଆଉ ମୋର ସବୁ କଲେଜରେ ମୋର ବଡ଼ ସାନ ସମସ୍ତଙ୍କ ସାଙ୍ଗେ ଭଲ। ମାନେ ସିନିୟର ସେ ଭାବୁଥିବେ କ୍ଲାସମେଟ୍ ହେଇଥିବେ ନା, ଆମେ ବହୁତ ବଡ଼ ସାନ, ମାନେ ସମସ୍ତେ ମାନେ ଭଲ।
ସମସ୍ତଙ୍କ ସହିତ ଗୋଟେ ଭଲ ଫ୍ରେଣ୍ଡସିପ୍ ରହୁଥିଲା।
ମାନେ ଆପଣଙ୍କ ଲେଖାଟା ଏତେ ଭଲ ଥିଲା ଯେ ସମସ୍ତେ ନିଶ୍ଚୟ ଆପଣଙ୍କ ସହିତ ମିଶିବାକୁ ଚାହୁଁଥିବେ।
ହଁ, ନା ଲେଖା ତ ଭଲ, ପ୍ଲସ୍ ସମସ୍ତଙ୍କ ସହିତ ମୁଁ ମିଳିମିଶିକି କେତେ ଦିନ ଆମେ ବଞ୍ଚିବା, ସେଥିପାଇଁ କି ମୁଁ ସମସ୍ତ ଯେତିକି ଦିନ ବଞ୍ଚିବା ସମସ୍ତଙ୍କୁ ଖୁସିରେ ଦେଇକି ବଞ୍ଚିବା, ସେଇଟା ମୋର
ବିଲକୁଲ,
ବିଲକୁଲ।
ଗୋଟେ ସବୁବେଳେ ଲକ୍ଷ୍ୟ।
क्या बात है ମ୍ୟାଡ଼ାମ।
ଆଉ ଗୋଟେ କ'ଣ ଖୋଲିକି ରଖିଛନ୍ତି ବୋଧେ କବିତାଟେ, ଆମକୁ କ'ଣ ଶୁଣେଇବେ ଏବେ?
ହଁ, ଅଛି ଆଧୁନିକ କବିତା।
ରୋମାଣ୍ଟିକ କବିତା?
ହଁ, ରୋମାଣ୍ଟିକ ବି ହବ।
ଆଚ୍ଛା, ଓକେ।
ତୁମେ ଥିଲେ, ତୁମେ ଥିଲେ, ତୁମେ ଥିଲେ ପାଶେ ମୋର ଦୁଃଖ ଭୁଲିଯାଏ, ମନର ବେଦନା ସବୁ ଦୂର ହୋଇଯାଏ।
ଆଚ୍ଛା, ତୁମେ ଥିଲେ,
ତୁମେ ଥିଲେ ପାଶେ ମୋର ଦୁଃଖ ଭୁଲିଯାଏ। ସବୁ ରାତି ହୁଏ ମୋର ଚାନ୍ଦିନୀର ରାତି, ସବୁ ରାତି ହୁଏ ମୋର ଚାନ୍ଦିନୀର ରାତି, ଫୁଲ ପରି ଝରି ପଡ଼େ ଫଗୁଣର ପ୍ରୀତି, ଫୁଲ ପରି ଝରି ପଡ଼େ ଫଗୁଣର ପ୍ରୀତି। ଜୀବନର ଚଲାପଥ କୁସୁମିତ ହୁଏ, ତୁମେ ଥିଲେ ପାଶେ ମୋର ଦୁଃଖ ଭୁଲିଯାଏ। ହାତ ଧରି ଚାଲୁଥିଲେ ଝଡ଼ ନ ଆସଇ, ଅଙ୍କା ବଙ୍କା ବାଟ ଯେତେ ଜଣା ନ ପଡ଼ଇ, ହୃଦୟରୁ ମଧୁଝରା ପ୍ରୀତି ଝରୁଥାଏ। ତୁମେ ଥିଲେ ପାଶେ ମୋର ଦୁଃଖ ଭୁଲିଯାଏ, ମନର ବେଦନା ସବୁ ଦୂର ହୋଇଯାଏ। ତୁମେ ଥିଲେ ପାଶେ ମୋର ଦୁଃଖ ଭୁଲିଯାଏ, ଦୁଃଖ ଭୁଲିଯାଏ।
ଏଟା ସାରଙ୍କ ପାଇଁ ଲେଖା ହେଇଛି,
ଧନ୍ୟବାଦ, ନମସ୍କାର।
ଏଇଟା ସାରଙ୍କ ପାଇଁ ଲେଖା ହେଇଛି, ସାରଙ୍କ ପାଇଁ ଲେଖା ହେଇଛି।
ଏଟା ସାରଙ୍କ ପାଇଁ ଲେଖା ହେଇଛି। ଓକେ,
ଆଚ୍ଛା, ଯେତେବେଳେ ଲେଖୁଥିଲେ, ଯେତେବେଳେ ବହି ବାହାରୁ ନଥିଲା, ସାର୍ ଜାଣିଥିଲେ ଆପଣ ଲେଖା ଲେଖି କରନ୍ତି ବୋଲି?
ହଁ ହଁ
କେତେବେଳେ ତାଙ୍କୁ ଡେଡିକେଟ୍ କରିଥିବେ ବା ସିଏ କହିଥିବେ ତମେ ଦଉନ ମ୍ୟାଗାଜିନ୍ ହେରିକା, ନା ନାଇଁ?
ହଁ, ସିଏ ତ ତାଙ୍କର ଅଫିସ କାମରେ ବ୍ୟସ୍ତ। ହଁ, କୁହନ୍ତି ଲେଖ, ମାନେ ସମୟ ତାଙ୍କ ନାଇଁ, ବାହାରେ ରହିଥିଲୁ, କଳାହାଣ୍ଡି, ଏ ଭବାନୀପାଟଣା, ସାକ୍ଷୀଗୋପାଳ, ଫୁଲବାଣୀ, ବହୁତ ଜାଗା।
ବାହାଘର ପରେ କ'ଣ ଭୁବନେଶ୍ୱରରେ ହିଁ ରହିଲେ ନା ଭୁବନେଶ୍ୱର ବାହାରେ? ବହୁତ ଜାଗା ବୁଲିଛନ୍ତି।
ତାପରେ ଯେତେବେଳେ ଟ୍ରାନ୍ସଫର୍, ପିଲାମାନଙ୍କ ଯେତେବେଳେ ପଢ଼ିବା ସମୟ ହେଲା, ସେ କହିଲେ ନାଇଁ, ଗୋଟେ ଠାରେ ତମେ ରୁହ, ମୁଁ ବୁଲୁଛି।
ଆଚ୍ଛା,
ବୁଲିବେ।
ସେ ବୁଲିଲେ, ପ୍ରାୟ ବୁଲିଲେ।
ହୁଁ ହୁଁ
ତେଣୁ ମୁଁ ପିଲାଙ୍କର।
ସାରଙ୍କ ନାଁ କ'ଣ?
ଗୋବିନ୍ଦ ଚନ୍ଦ୍ର ଲେଙ୍କା।
ସେ ବି ଲେଖା ଲେଖି କରନ୍ତି?
ସେ ଜାଣିଛନ୍ତି ଯେହେତୁ ସେ, କିନ୍ତୁ ଲେଖା ଲେଖି ତାଙ୍କୁ
ଆପଣଙ୍କର
ସିଏ ତ
ସମୟ ହୁଏନି।
କେବେ କୌଣସି କରେକ୍ସନ କରିଛନ୍ତି?
ଲେଖୁଛନ୍ତି। ଆଉ
ଆପଣଙ୍କର କବିତାକୁ କେତେବେଳେ କରେକ୍ସନ କରିଦିଅନ୍ତି?
ତାଙ୍କୁ ତ ସମୟ ହୁଏନି, କିନ୍ତୁ ଜାଣିଛନ୍ତି। ବେଳେବେଳେ ମୁଁ କୁହେ ଏଇଟା
ସମୟ ହେଲେ ବି ହଜବେଣ୍ଡ ମାନଙ୍କର ସାହସ ନଥାଏ ୱାଇଫ ମାନଙ୍କର କୌଣସି କାମରେ ହାତ ମାରିବା ପାଇଁ।
ନାଇଁ ନାଇଁ, ହାତ ମାରି ସେ ଭଲ ଜାଣିଛନ୍ତି, କିନ୍ତୁ କହିବେ ନା ମୋର। ଆଉ ବେଳେବେଳେ କହିବି ଯଦି ଗୋଟେ ଲାଇନ୍ ଏଇଟା ଟିକେ ଦେଖିଲ, ଦେଖିବା ତମେ ମନ ତମେ ଏଇଟା ଠିକ୍ ଅଛି, ଠିକ୍ ଅଛି।
ଜାଣିଛନ୍ତି ସେ ଲାଗୁଡ଼ରେ ହାତ ମାରିଲେ ଭାଇ ପରେ ପଡ଼ିବ, ସେଇ କଥା ସବୁ ହଜବେଣ୍ଡ ମାନଙ୍କୁ ଜଣା।
ତେବେ ଲେଖା ଯେତେବେଳେ ଆପଣ ପ୍ରଥମ ବହି ଆପଣଙ୍କ ବାହାରିଲା, ସେଥିରେ ବି ସବୁଜିମାର ସ୍ୱପ୍ନ ଆପଣ ଦେଖିଲେ। ଯେହେତୁ ଗାଁରୁ ଜୀବନଟି ଆପଣଙ୍କର ଆରମ୍ଭ ହୋଇଥିଲା, ମାଛ ଧରା, ଗଛ ଚଢ଼ା, ସେଥିପାଇଁ ଭାବିଲେ କି ପ୍ରଥମଟା ସେୟା ରହିବା ଉଚିତ ବୋଲି।
ହଁ, ମୁଁ ପ୍ରକୃତିକି ବହୁତ ଭଲ ପାଏ, ମାନେ ଏତେ ଭଲ ପାଏ ଭାବିପାରିବେନି। ଗାଁରେ ଥିଲାବେଳେ ବିଲ ବଣ ଆମର ଯେଉଁ ଅଛି, ନଈ ଆଗରେ ନଈ, ପଛରେ କେନାଲ, ଆଉ ତୋଟାମାଳ ହେଉଛି ମଝିରେ।
ହୁଁ,
ଗଛ ଚଢ଼ିବାରୁ ମାନେ ଯେଉଁ ଗୋଟେ ଚିପା ପ୍ୟାଣ୍ଟ ସେତେବେଳେ ଆମେ ପିନ୍ଧୁନଥିଲେ କି ଛୋଟବେଳେ, ଇଏ ପିନ୍ଧିଦେଉ, ଭାଇ ଭଉଣୀ ଯିବୁ, ବ୍ଲେଡ଼ ଖଣ୍ଡେ ନେଇଥିବୁ, ଆମ୍ବ ପିଜୁଳି ଯେଉଁ ତୋଳୁଥିଲୁ। ବଡ଼ ମା କହିବ ଏ ଗଛରୁ ଜମା ତୋଳିବୁନୁ, ଯିଏ ମନା କରିବ ସେଇଠି ହିଁ ତୋଳିବୁ ବେଶୀ।
ଆଚ୍ଛା ଆଚ୍ଛା,
ସେଇଠୁ ରହର ବାଡ଼ି ଧରିକି କହିବେ ଆସିବୁ, ରହ, ତୁ ଚଢ଼ିଲୁ ମନା କରେ। ମୁଁ ରହ, ତୁ ଆଗ ପାଟି ଆଙ୍ଗଲୁ, ତୁ ଆଗ ନା ଓହ୍ଲା ଏଇଠି ଜଗି। ମୁଁ ହଉ ବସିଥା, ଆମେ ଓହ୍ଲଉଛୁ। ସବୁ ଧରିକି ପିଲାମାନେ ତଳେ ଥିବେ, ଆମେ ଦୁଇ ତିନି ଜଣ ଚଢ଼ିଥିବୁ, ସବୁ ଗୋଟେ ଗୋଟେ ପକେଇ ଦେଇଥିବୁ। ସେ ସବୁ ରଖ ବ୍ୟାଗରେ ସବୁ ରଖିଦେଇଥା, ଛୋଟ ଛୋଟ ବ୍ୟାଗ୍ ସେତେବେଳେ ମିଳୁଥିଲା, ରଖିଥାଅ। ଆଉ ପ୍ୟାଣ୍ଟ ପକେଟ୍ ସବୁ ପିଲାମାନେ, ପୁଅ ପିଲାମାନେ ରଖୁଥିବେ, ଆଉ ଆମେ ତଳକୁ ଓହ୍ଲେଇବୁ। ତଳକୁ ମୁଁ ଦୁଇ ଚାରିଟା ରଖିଥିବି ପ୍ୟାଣ୍ଟରେ।
ତ ସେଇ ସବୁ ସବୁଜିମାର କଥା ଆପଣଙ୍କ ସବୁଜିମାର ସ୍ୱପ୍ନରେ ଆସିଲା କି?
ହଁ, ପୁରା ମାନେ ସେଇଥିପାଇଁ ମୁଁ
ସବୁଜିମା ସ୍ୱପ୍ନର ବହିରେ କେତୋଟି କବିତା ଆପଣଙ୍କ ସେଥିରେ ସ୍ଥାନ ପାଇଛି?
ମାନେ ତା
ସେଥିରେ ଅଛି ପ୍ରାୟ 70, 75, 80 ପାଖାପାଖି,
ଗୀତ
80ଟି କବିତା।
69, 79।
ଆଚ୍ଛା, ଇଏ କ'ଣ ପ୍ରକୃତି ପ୍ରେମରେ ନା ଈଶ୍ୱରଙ୍କର?
ନାଇଁ, ସବୁ ପ୍ରକାର, ସବୁ ପ୍ରକାର ଗାଁର ସବୁ ପ୍ରାୟ ସେଥିରେ।
ମାନେ ସବୁ ଆପଣ ଯେମିତି କହିଲେ ମୁଁ ବହୁତ କବିତା ଲେଖିଥିଲି, ସେଇଥିରୁ କିଛି ଛାଣ୍ଟିକି ଆଣିକି ଆପଣ କରିଥିଲେ ନା ତା ପାଇଁ ସମ୍ପୂର୍ଣ୍ଣ କବିତା ଲେଖିଥିଲେ?
ହଁ, ନାଇଁ, ସମ୍ପୂର୍ଣ୍ଣ ଅଲଗା ସବୁ ନୂଆ।
ନୂଆ ଲେଖା ଯାଇଥିଲା।
ସମ୍ପୂର୍ଣ୍ଣ ନୂଆ ଲେଖା।
ଓକେ, ଆମ ସହିତ ରାମଚନ୍ଦ୍ର ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ନା, ବୋଧେ ନାହାନ୍ତି, ବୋଧେ ଫୋନ୍ ଲାଇନରେ ନାହାନ୍ତି।
ଓକେ, ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ସ୍କ୍ରିନ୍ରେ ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବର ଅଛି।
ହଁ
ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ମଧ୍ୟ ଆପଣମାନେ ଆମକୁ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଚାରିପାରିବେ। ଯଦି ଆପଣଙ୍କ ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ନିଜ ନାଁ ଓ ଠିକଣା ସହିତ ଆମକୁ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ମଧ୍ୟ ପଠାଇ ପାରିବେ।
ହଁ, ହ୍ୱାଟ୍ସଆପ୍ରେ କେବଳ ମେସେଜ ପଠେଇବେ, ଦୟାକରି କଲ୍ କରିବେ ନାହିଁ। ଇତିଶ୍ରୀ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ହଁ।
ହ୍ୟାଲୋ ଇତିଶ୍ରୀ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ହଁ ଅପା, ନମସ୍କାର।
ଦେହ ଭଲ ନାହିଁ କି
Good morning.
Itishree madam? କ'ଣ ଦେହ ଭଲ ନାହିଁ କି
ହଁ।
ନା ଦେହ ମାନେ ନିଦଟା ଭାଙ୍ଗି ଯାଇଛି?
କଣ କହିଲେ?
କହିଲି ଦେହ ଭଲ ନାହିଁ କି ଆପଣଙ୍କର?
ହଁ, ଭଲ ଅଛି।
ନାଇଁ, ଆପଣ ଟିକେ ଯୋଉଭଳିଆ କହୁଛନ୍ତି ଯେମିତି ନିଦ ଛାଡ଼ିନି।
ନାଇଁ, ଅପା କହିଥିଲେ ତ ମନ କରିକି ଟିଭି ଦେଖିବ ଆଉ ପଚାରିବ ସବୁ କଥା, ସେଥିପାଇଁକା ଟିଭି ଖୋଲିକି ବସିକି ଦେଖୁଛି, ତାକୁ ପଚାରିବି ଆଉ।
ଆଜ୍ଞା, ତାହେଲେ କ'ଣ ପଚାରିବେ ପଚାରନ୍ତୁ।
ତାଙ୍କର ସବୁ କେତେ ଗୀତି କବିତା ଅଛି ତ, ସେ ଟିକେ ପଢିକି ଶୁଣେଇବେ ଆଉ।
ଆଚ୍ଛା,
ହଉ, ନିଶ୍ଚୟ।
ତାହେଲେ କ'ଣ କହିବେ ଶୁଣେଇ ଦିଅନ୍ତୁ।
ଆଚ୍ଛା, ଶୁଣେଇବି? ହଉ, ଠିକ୍ ଅଛି।
ହଁ।
ତ ଏଇ କବିତାଟି ସମସ୍ତଙ୍କ ପାଇଁ ଡେଡିକେଟେଡ୍, ଯେଉଁମାନେ ଚାହୁଁଥିଲେ ଶୁଣିବା ପାଇଁ।
ମୁଁ ଏଇଟା ନାରୀ ଉପରେ କବିତାଟେ, ସ୍ମୃତିରେ ସ୍ମୃତିରେ। ଲହୁଆ ଲୁହର କୋହରେ ଗାଧୋଇ ନାରୀଟିଏ ଯେବେ ହସେ, ଲହୁଆ ଲୁହର କୋହରେ ଗାଧୋଇ ନାରୀଟିଏ ଯେବେ ହସେ, କୃଷ୍ଣଚୂଡ଼ା ପରି ଆହା କି ସୁନ୍ଦର ଜୀବନର ମଧୁର ସେ, ଜୀବନର ମଧୁର ସେ।
ଜୀବନର ମଧୁର ସେ।
ସେ ହସରେ ଝରେ କେତେ ଯେ ସପନ, ମଧୁଝରା କେତେ ସ୍ମୃତି, ସ୍ମୃତିରେ ସ୍ମୃତିରେ ହସେ ଝରା ଫୁଲ, ହୃଦୟରେ ଭରି ପ୍ରୀତି, ହୃଦୟରେ ଭରି ପ୍ରୀତି। ନିଦାଘ ଝାଞ୍ଜିରେ ସେ ବିଜନ ବେଳା ହୃଦୟେ ମଧୁ ବରସେ, ଲହୁ ଓ ଲୁହରେ କୋହରେ ଗାଧୋଇ ନାରୀଟିଏ ଯେବେ ହସେ। ସାଗର କୂଳରେ ରେଶମୀ ରାତିରେ ଭିଜିଥିଲେ କେତେ ରାତି, ଶରତ ଆକାଶେ ବେଳାଭୂମି ପରେ ଜୋଛନା ପୁନେଇ ରାତି, ଜୋଛନା ପୁନେଇ ରାତି। ସେ ପ୍ରୀତିରେ ଥିଲା, ସେ ପ୍ରୀତିରେ ଥିଲା ମିଠାପଣ ଯେତେ, ନୀରବତା ଅଙ୍କ କଷେ, ଲହୁ ଓ ଲୁହର କୋହର ଗାଧେଇ ନାରୀଟିଏ ଯେବେ ହସେ। ଫଗୁଣ ଆକାଶେ ତାରାଙ୍କ ଗହଣେ ଗାଇଥିଲେ ମଧୁଗୀତି, ସ୍ମୃତିରେ ବିଭୋର ସେ ଅତୀତ ଆଜି ସପନେ ହୋଇଛି ଇତି, ସପନେ ହୋଇଛି ଇତି। ଜ୍ୟୋତ୍ସ୍ନା ସିକ୍ତ ସେଇ ସ୍ମୃତିର ପାଖୁଡ଼ା ଗୋଲାପୀ ଅଧରେ ହସେ, ଲହୁ ଓ ଲୁହର କୋହରେ ଗାଧୋଇ ନାରୀଟିଏ ଯେବେ ହସେ, କୃଷ୍ଣଚୂଡ଼ା ପରି ଆହା କି ସୁନ୍ଦର ଜୀବନର ମଧୁର ସେ, ନାରୀଟିଏ ଯେବେ ହସେ, ଜୀବନର ମଧୁର ସେ, ନାରୀଟିଏ ଯେବେ ହସେ। ବହୁତ ବହୁତ ଧନ୍ୟବାଦ,
କ୍ୟା ବାତ ହୈ, ସୁନ୍ଦର ସୁନ୍ଦର।
ବହୁତ ବହୁତ ସୁନ୍ଦର।
ନମସ୍କାର।
ଆମ ସହିତ ରାମଚନ୍ଦ୍ର ପୁଣି ଯୋଡ଼ି ହେଇଛନ୍ତି ବ୍ରହ୍ମପୁରରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା ସାର୍,
ଆଜ୍ଞା,
ପଚାରନ୍ତୁ ସାର୍।
ପଚାରନ୍ତୁ ସାର୍।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ବ୍ରହ୍ମପୁରରୁ ରାମଚନ୍ଦ୍ର ମିଶ୍ର କହୁଛନ୍ତି। ନାଁରୁ କିଛି ଜାଣିପାରୁଛନ୍ତି କି?
ହଁ, ମିଷ୍ଟରଙ୍କ ସାଙ୍ଗ ଆପଣ।
ଯାହା ହଉ, ମୁଁ ବହୁତ ଖୁସି ଆପଣ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିଛନ୍ତି। ଆପଣ ଶୁଣୁଥିଲି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ଆପଣ ସବୁ ଆପଣ ସବୁ କହିଲେ ଯେ, କିନ୍ତୁ ଶେଷ କଥା ଘୋଡ଼ା ଚଢ଼ାଟା କଥା କହିନାହାନ୍ତି ବୋଧେ। ଆପଣଙ୍କର ଘାସ କାଟିବାଠୁ ସବୁ ପର୍ଯ୍ୟନ୍ତ ଜାଣିଛନ୍ତି, କିନ୍ତୁ ଘୋଡ଼ା ଚଢ଼ିବାଟା ବୋଧେ ଆମର ଶ୍ରୋତାମାନଙ୍କୁ ଜଣେଇ ନାହାନ୍ତି।
ଆଜ୍ଞା, ଆମେ ଆରମ୍ଭରୁ ଜଣେଇଦେଲୁ
ସେ ଆରମ୍ଭରୁ ଜଣେଇଦେଲେଣି, ଆପଣ ଡେରିରେ ଦେଖିଛନ୍ତି କାର୍ଯ୍ୟକ୍ରମ, ସେଇଆ ଧରା ପଡ଼ିଲେ ଆପଣ।
ହଁ, ତାପରେ ମୁଁ ଆରମ୍ଭରୁ ଦେଖି ଦେଖି ଚାଲୁଛି ମ୍ୟାଡ଼ାମଙ୍କର ସବୁଜିମା ପ୍ଲସ୍ ଏଇ ଯୋଉ କବିତା ଫବିତା, ବ୍ୟଙ୍ଗ କବିତା ସବୁ ଶୁଣି ଶୁଣି ଯାଉଛି।
ହୁଁ ହୁଁ
ଆଉ ମ୍ୟାଡ଼ାମଙ୍କର ଖାଲି ମୁଁ ଗୋଟେ ଅନୁରୋଧ କରେ ଯେ ଗୋଟେ ଭଲ ଡାଇଲଗଟେ କହିବେ ଶ୍ରୋତାମାନଙ୍କୁ।
ଆଜ୍ଞା,
ଯୋଉ ଡ୍ରାମାର।
ଆଚ୍ଛା,
ସେ ଭଲ ଡାଇଲଗ ମଧ୍ୟ ଇଏ କରନ୍ତି।
ହଁ ଆଜ୍ଞା,
ଓହୋ,
ନିଶ୍ଚୟ ମ୍ୟାଡ଼ାମ କହିବେ ଆପଣ ଦେଖନ୍ତୁ।
ହଁ, ଠିକ୍ ଅଛି। ମୋର ମନେ ମନେ ପକାଏ ସେଟା।
Thank you Ramachandra ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତେବେ ଡାଇଲଗ କଥା କହିଲେ ଯେତେବେଳେ, ଡାଇଲଗ କିଛି ମନେ ଅଛି କି?
ହଁ, କହିବା ଟିକେ ଯଦି ହବ।
ତାହେଲେ କୁହନ୍ତୁ।
ସେଇଟା ମହାଭାରତ ଯୁଦ୍ଧର ଚତୁର୍ଦ୍ଦଶ ଦିବସ, ତାର କ୍ଲାଇମେଟଟା କହୁଛି।
ହୁଁ ହୁଁ
ଶକୁନି ରାତି ଅଧରେ ଭାବୁଛନ୍ତି କେମିତି କର୍ଣ୍ଣ ମରିଲେ ମୋର ଆଉ ଦୁଃଖ ନାହିଁ ସମସ୍ତେ। ସେତିକିବେଳେ କୃଷ୍ଣ ଆସି ପହଞ୍ଚିଛନ୍ତି ତାଙ୍କ ପାଖରେ। ସେ କହୁଛନ୍ତି ଯେ ମୋର ଇଏଟା କେମିତି ପୂରଣ ହେବ। ଶକୁନି କହୁଛନ୍ତି, ତମେ ତ ସବୁ ତ ମୁଖ୍ୟ, ମାନେ ମୁଖ୍ୟ ଇଏ, ମୋ ଆଶାଟା କେବେ ପୂରଣ ହେବ? ସେ କହିଛନ୍ତି ପୂରଣ ହେବ, ତଥାସ୍ତୁ କହିଯାଇଛନ୍ତି।
ହୁଁ ହୁଁ ହୁଁ।
ସେ କହିଛନ୍ତି। ତାପରେ ଯେତେବେଳେ ତଥାସ୍ତୁ କହିଦେଇ ଯାଇଲେ, ସେ ତାଙ୍କୁ କହିଛନ୍ତି, ତାପରେ ଶକୁନି, ନାଇଁ, ଆଜି ମହାଭାରତ ଯୁଦ୍ଧର ଚତୁର୍ଦ୍ଦଶ ଦିବସ, ଶହ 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 ରକ୍ତ ସିଗ୍ଧ କବଚ ପଡ଼ିଅଛି କୁରୁକ୍ଷେତ୍ରେ ଆଜି। ତଥାପି ତଥାପି ତଥାପି, ସରି, କ୍ଷମା କରି, ମୁଁ ଆଉଥରେ,
ଠିକ ଅଛି ମ୍ୟାଡ଼ାମ, ବହୁତ ମନେ ପକେଇଛନ୍ତି ସେତିକି ମ୍ୟାଡ଼ାମଙ୍କ ପାଇଁ ଆମ
ନା ନା, ଠିକ ଅଛି।
ସରି।
ତରଫରୁ ତାଳି। ଆଣ୍ଡ thank you Ramachandra ଭାଇ।
ତଥାପି ବାସନା ମୋର ରହିଛି ଅପୂର୍ଣ୍ଣ, ଭୟ ନାହିଁ ମୋର ଭୀଷ୍ମ ଦ୍ରୋଣାଚାର୍ଯ୍ୟ, ଯେଉଁଦିନ ମହାଦାନୀ କର୍ଣ୍ଣ ଲଭିବ ନଧନ, ଗଭୀର ଆତ୍ମା ତୃପ୍ତି ପାଇବ ହେ ମାତୁଳ ଶକୁନି।
ମ୍ୟାଡ଼ାମଙ୍କର ଏମିତି ହସ ଝଟକୁଥାଉ, ଏମିତି ଅଭିନୟ ମଧ୍ୟ କରୁଥାନ୍ତୁ। ଆଉ ଜଣେ ମଧ୍ୟ କଲର ଯୋଡ଼ି ହେଇଛନ୍ତି ଆମ ସହିତ, ପତିତ ପାବନ ପତି ମହୋଦୟ ଅଛନ୍ତି।
ଆଉ ସାର୍, ଆଉ ଜଣେ।
ନମସ୍କାର
ହଁ ସାର୍, ନମସ୍କାର। ଆଉ ସୁଷମା ଅପାଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ, ଆଉ ଅପାଙ୍କର ବହୁତ କବିତା ମୁଁ ତାଙ୍କ ଆସରରେ ଜଏନ୍ କରେ।
ଆଜ୍ଞା।
ଆଉ ଜଣେ ଭଲ ମଣିଷ, ଆଉ ଜଣେ ଭଲ ସୁଗୃହିଣୀ। ତେଣୁକରି ଆପଣମାନଙ୍କୁ ବି, ନ୍ୟୁଜ୍ ସେଭେନକୁ ବହୁତ ଧନ୍ୟବାଦ ଦେବି, ତାଙ୍କୁ ଏତେ ବଡ଼ ମଞ୍ଚକୁ ଆଣିଛନ୍ତି। ଆଉ ତାଙ୍କର ଗୋଟେ ବହୁତ ଗୁଡ଼େ କବିତା ଶୁଣିଛି, କିନ୍ତୁ ତାଙ୍କର ଗୀତି କବିତା ବି ବହୁତ ବଢ଼ିଆ ଲେଖନ୍ତି। ଆଉ ତାଙ୍କର ପରିବାର ବି ବହୁତ ଭଲ। ତେଣୁକରି ତାଙ୍କର ଗୋଟେ ଭଲ କବିତା ଜଗନ୍ନାଥଙ୍କର ଲେଖିଥିଲେ, ସେଇଟା ଟିକେ ଶୁଣିବାକୁ ଚାହୁଁଛି।
କ'ଣ କହିବେ, କୋଉଟା ମ୍ୟାଡ଼ାମ?
ଜଗନ୍ନାଥଙ୍କର ତ ଗୋଟେ ଶୁଣେଇ ସାରିଥିଲେ, ଆରମ୍ଭରୁ ଶୁଣେଇ ସାରିଛନ୍ତି।
ଜଗନ୍ନାଥଙ୍କର।
ସୋ ମ୍ୟାଡ଼ାମ ୟା ଭିତରେ କବିତା ଖୋଜୁଛନ୍ତି ଏବଂ ୟା ଭିତରେ ଆମ ପାଖରେ କିଛି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଆସିଯାଇଛି। ବିଭିନ୍ନ ଜାଗାରେ ରୋଷେଇ କରି ମଧ୍ୟ ଆପଣ ପୁରସ୍କୃତ ହେଇଛନ୍ତି।
ହଁ,
ହଁ, ନାଇଁ, ଘରେ ରୋଷେଇ କରେ, ମୋର
ଘରେ ରୋଷେଇ କରନ୍ତି ନା ଖାଲି ବାହାରେ ହିଁ ରୋଷେଇ କରନ୍ତି?
ଯିଏ ଘରେ କରେ ସେ ବାହାରେ ତ କରିବେ ନା।
ନାଇଁ, ବାହାରେ କ୍ୟାମେରା ଆଗରେ ବହୁତ ଜଣ ରୋଷେଇ କରନ୍ତି, କ୍ୟାମେରା ପଛରେ ରୋଷେଇ କରନ୍ତିନି।
ଘରେ ମୁଁ ସବୁ, ନା ନା, ମୁଁ ସବୁ ରୋଷେଇ କରେ ଘରେ, ସବୁ ପ୍ରକାର ରୋଷେଇ କରେ।
ସମସ୍ତେ ତମ ଭଳିଆ ନୁହନ୍ତି।
ହୁଁ
ମୋ ପୁଅ, ସାନ ପୁଅ, ତାର ମୋର ଖାଇବାର ବହୁତ, କହିବ ମମି ଥରେ ତୁ ରୋଷେଇ କଲେ ହୋଟେଲ ଗୋଟେ କରିଦେ,
ହୁଁ
ହୁଁ।
ଯିଏ ଥରେ ବିନା ମସଲାରେ, ଯିଏ ବେଶୀ ମସଲା ଦିଏନି ତ, ଯିଏ ଥରେ ଖାଇବ ତା ପରଦିନ ତ କହିବାକୁ ପଡ଼ିବ, ସେ ମନକୁ ମନ ପଳେଇ ଆସିବେ।
ଆମେ ଜାଣିବୁ କେମିତି? ଆମେ ଟେଷ୍ଟ କଲେ ଜାଣିବୁ।
ଆମେ କେମିତି ଜାଣିବୁ ମ୍ୟାଡ଼ାମ? ଟେଷ୍ଟ କଲେ ସିନା ଜାଣିବୁ।
କରିବା
ଆପଣ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ଆସିଛି, ଶ୍ରୀମତୀ ସୁଷମା ଲେଙ୍କା ମହୋଦୟ କହିବେ କି ଆପଣ ନିଜେ କେବେ ନିଜ କବିତା କିମ୍ବା ଗଳ୍ପରେ ହଜିଯାଇଛନ୍ତି କି? ଜଣେ ଲେଖକ ହିସାବରେ ମୋ ଲେଖାରେ ଏପର୍ଯ୍ୟନ୍ତ ମୁଁ କେବେ ନିଜକୁ ପାଇନାହିଁ। ଯେଉଁ ମୁଁ ଗୁଡ଼ିକ ମୋ ଲେଖାରେ ଥାଏ, ବାସ୍ତବରେ ସେ ମୁଁ ଗୁଡ଼ିକ ମୁଁ ନୁହେଁ। ରମାକାନ୍ତ ତାଳଚେରରୁ ଲେଖୁଛନ୍ତି। ଆପଣ କେବେ କୌଣସି କବିତାରେ ହଜିଛନ୍ତି ଆପଣ ନିଜ କବିତାରେ?
ନା, ହଜି କବିତା ତ ମଣିଷ ହଜିଯାଏ, କିନ୍ତୁ ଯେ ଆହୁରି ବହୁତ ଅଛି ଲେଖିବାକୁ ମୋତେ ଆହୁରି ଆଗକୁ।
କୌଣସି କବିତା ଆପଣଙ୍କୁ ବହୁତ ଆନ୍ଦୋଳିତ କରିଛି?
ହଁ, ବହୁତ। ମୋତେ ମା କବିତା, ମୋ ଗାଁର ଅଲିଭା ସ୍ମୃତି, ମାନେ ଯେଉଁଟା ଛୋଟବେଳୁ, ଏବେ ବାହାର ପରେ ବାପା ମା ମରିଯିବା ପରେ ସେ ଗାଁକୁ ଆଉ ଯାଇ ହେଉନି। ଗାଁକୁ ଗଲେ ବି ମୁଁ ମଝିରେ ଇଚ୍ଛା ହେଲା ବୁଲି ଦେଇ ଆସିଲି, ଗାଁ ତ କେହି ନାହାନ୍ତି। ସେ ଯେଉଁ ମନ, ସେ ଯେଉଁ ସେଥିରେ ଇଚ୍ଛା ହୁଏ ମୋ ଗାଁର ଦୃଶ୍ୟଟାକୁ ମୁଁ ଲେଖି ଆଣିଛି, ଯିଏ ବି ପଢ଼ିଦେଲେ ତାକୁ ମୋ ଗାଁର ଦୃଶ୍ୟଟା ମନକୁ ମନ ପଢ଼ି ଆସେ।
ଆଜ୍ଞା। ପରବର୍ତ୍ତୀ ମେସେଜ ଗୀତିକା ରଣଜିତ ମହାନ୍ତି ଲେଖୁଛନ୍ତି ରାଞ୍ଚିରୁ। ଶୁଭ ସକାଳ କେପି ଓ ଗୁଡି। ସୁଷମା ମ୍ୟାଡାମକୁ ଦେଖିକି ସକାଳୁ ସକାଳୁ ସୁନ୍ଦର କବିତା ଶୁଣି ସକାଳଟି ମଧୁମୟ ହୋଇଗଲା। ମ୍ୟାଡାମଙ୍କ ପାଇଁ ଗୋଟିଏ ପ୍ରଶ୍ନ, କବିତା ଲେଖିବା ବେଳେ ଚରିତ୍ରମାନଙ୍କୁ କେମିତି କଳ୍ପନା କରନ୍ତି? ନିଜ ସହିତ କିଛି ସମ୍ପର୍କ ଥାଏ ନା କେବଳ କଳ୍ପନା ହିଁ କଳ୍ପନା?
ନାଇଁ, ଚରିତ୍ରମାନଙ୍କୁ ମୁଁ ନିଜେ ସେ ଚରିତ୍ରକୁ ଲିଭେଇଥାଏ, ମାନେ ମୁଁ ତାକୁ ସେଇ ଚରିତ୍ରକୁ ନ ପଶିଲେ କବିତା ଲେଖି ହେବନି କି ଯେଉଁ ଗଳ୍ପ ହଉ କି, ସେଇ ଚରିତ୍ରକୁ ଯେତେବେଳେ ନିଜେ ଅନୁଭବ କରିବ, ନିଜେ ଅନୁଭବ ଯେ ମୁଁ ଏଇ ଚରିତ୍ରରେ ରୋଲ୍ ହେଉଛି, ସେ ଅଟୋମେଟିକ୍ କବିତା ଲେଖି ହେବ ଆଉ ଭଲ ହେବ। ସେଇଟା ମୁଁ ଯେତିକି ଜାଣିଛି।
ଓକେ।
ବିଲକୁଲ।
ମଞ୍ଜୁଲତା ସିଂ ଭୁବନେଶ୍ୱରରୁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ କେପି ଭାଇ ଏବଂ ଗୁଡି ମ୍ୟାଡାମ।
ମୁଁ ଭାଇ ସିଏ ମ୍ୟାଡ଼ାମ୍ ନାଇଁ? ଆଚ୍ଛା, ଆଜିର ଅତିଥି ସୁଷମା ଅପାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଟେଲିଭିଜନରେ ତାଙ୍କୁ ଦେଖି ଖୁବ୍ ଖୁସି ଲାଗିଲା। ତାଙ୍କର କବିତା ଅନେକ ପଢ଼ିଛି, ଏକା ସହିତ ଅନେକ କବିତା ପାଠ ଉତ୍ସବରେ ତାଙ୍କ ସହ ଦେଖା ହୁଏ। ଖାଲି ଭଲ ମଣିଷ ନୁହେଁ, ଭଲ କବି ଓ ଭଲ ଲେଖିକାଟିଏ ମଧ୍ୟ। ଭଲ ଗୀତି କବିତା ଲେଖନ୍ତି। ତାଙ୍କର ସାହିତ୍ୟ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୀବନର ଅନେକ ସଫଳତା ସେ ଲାଭ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମଞ୍ଜୁ ଭଉଣୀ, ବହୁତ ବହୁତ ଧନ୍ୟବାଦ।
ମୋତେ ଭାଇ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଅପା, ଖୁବ୍ ସୁନ୍ଦର ଏ କବିତା, ନାରୀଙ୍କ ଉପରେ ଯେଉଁ କବିତାଟି କହିଲେ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଦ୍ୟୁମ୍ନ କୁମାର ଦାସ ଯାଜପୁର ମଠ ସାହିରୁ ପଠେଇଛନ୍ତି। ଆପଣଙ୍କୁ ବହୁତ ବହୁତ ନମସ୍କାର। ଏମିତି କବିତା ଲେଖା ଜାରି ରହିଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏବଂ ଲେଖୁଛନ୍ତି, ଭଉଣୀ ସୁଷମା ଲେଙ୍କାକୁ ମୋର ଗୋଟିଏ ପ୍ରଶ୍ନ, ସେ କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ସଦସ୍ୟ ଥିବେ? ହଁ, ବହୁତ ଗୁଡ଼ିଏ ଗ୍ରୁପରେ ଥିବେ, ନିହାତି ସଦସ୍ୟ ଥିବେ।
ହଁ,
ଏଇଟା ଗୋଟେ କଥା କ'ଣ, ରାଖାଲ ସ୍ୱାଇଁ ଏ ପ୍ରଶ୍ନଟି ପଚାରିଛନ୍ତି ଆପଣଙ୍କୁ।
ଆଚ୍ଛା,
ନିହାତି ଭାବରେ ଆପଣଙ୍କ ସାହିତ୍ୟକୁ ନେଇ ମଧ୍ୟ ବହୁତ ଗୁଡ଼ିଏ ଗ୍ରୁପରେ ଥିବେ ଏବଂ ବହୁତ ବର୍ତ୍ତମାନ ସାହିତ୍ୟ ସଭା ମଧ୍ୟ ବହୁତ ବଢ଼ିଛି।
ହଁ
ସୋ ସେଇଠି କୋଉଠି ନା କୋଉଠି ଆପଣଙ୍କୁ ତାଙ୍କ ସହିତ ଯୋଡ଼ି ହେଇଯିବେ।
ଆପଣ ନିଶ୍ଚୟ ତାଙ୍କୁ ଖୋଜିକି ପାଇଯିବେ।
ହଁ, ପାଇବୁ ନିଶ୍ଚିତ। ମୁଁ ବହୁତ ଗ୍ରୁପରେ ବି ଅଛି, ନିଶ୍ଚିତ ଆପଣଙ୍କୁ ଜାଣିଥିବି, ମାନେ ସେମିତି ସାମ୍ନାରେ ଦେଖିନଥିଲେ ବି ନାଁଟା ଶୁଣିଲା ଭଳିଆ ଲାଗୁଛି। ଗୋଟେ ଗ୍ରୁପରୁ ବହୁତ ବହୁତ ତ ଅଛନ୍ତି, ମୋତେ ବହୁତ ସମସ୍ତେ ମୋ କବିତାକୁ ବହୁତ ପ୍ରଶଂସା କରନ୍ତି। ଆପଣ ବି ମୋତେ ଭଲ ତାମାନେ ଜାଣିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ହୃଦୟରୁ।
ଆଜ୍ଞା।
ଯଦି କୌଣସି ଗ୍ରୁପ ପାଉନାହାନ୍ତି, ତାହେଲେ ଗୋଟିଏ ଗ୍ରୁପ ଅଛି, ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶା ଗ୍ରୁପ। ଏଇଟା ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର, ଏଇଥିରେ ଆପଣମାନେ ଯୋଡ଼ି ହେଇଯାଇପାରିବେ।
ଯୋଡ଼ି ହେଇଛି।
ବିନୋଦିନୀ ପାତ୍ର ମ୍ୟାଡ଼ାମ ଅଛନ୍ତି, ସେ ବି ଜଣେ ଲେଖିକା।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ହ୍ୟାଲୋ, ନମସ୍କାର ନମସ୍କାର।
ଅପା ନମସ୍କାର।
ନମସ୍କାର, ବହୁତ ଅଭିନନ୍ଦନ, ବହୁତ ଖୁସି ଲାଗିଲା। ଆଉ ଆପଣ ତ ଅଲରାଉଣ୍ଡର, ଆଉ ଆମେ ତ ଆପଣଙ୍କ କବିତା ଶୁଣିଛୁ, ଖାଲି ଅଭିନନ୍ଦନ ଜଣେଇବାକୁ ଫୋନ କଲି।
ହଁ, ବହୁତ ବହୁତ ଧନ୍ୟବାଦ ଅପା, ଆପଣଙ୍କ
ଆଉ ବହୁତ ଖୁସି ଲାଗୁଛି, ଏମିତି ଆପଣ ହସୁଥାନ୍ତୁ। ନାରୀ କବିତା ମୁଁ ତ ଲେଖେ, ଆପଣଙ୍କ ଶୁଣିକି ବହୁତ ଖୁସି ଲାଗିଲା। ନାରୀଟିଏ ହସିଲେ ଜଗତ ହସିବ, ତାକୁ ସମସ୍ତେ ବୁଝିବା ଦରକାର। ଆଉ ଆଜି ତ ଆପଣଙ୍କ ସମସ୍ତଙ୍କ କବିତା ଶୁଣିଛି, ଆଜି ନ୍ୟୁଜ୍ ସେଭେନରେ ଗୋଟେ କବିତା ଲେଖିଛି, ଦି ପଦ ପଢିଦେବି କି?
ହଁ ହଁ, ନିଶ୍ଚୟ ଶୁଣନ୍ତୁ।
ହଁ, ପଢ଼ାନ୍ତୁ।
ଓକେ। ସପ୍ତ ଋଷି ସାତ ଦୁବ ସାତ ଫୁଲ ଅଟେ ଶୁଭ, ପୁଣି ଅଟେ ସାତ ଦିନ। ଉତ୍ତର ପୂର୍ବ ପଶ୍ଚିମ ଦକ୍ଷିଣୁ ଟାଣି ଆଣନ୍ତି ନ୍ୟୁଜ୍ ସେଭେନ। କେତେ କେତେ ଅତିଥି ଆସି ପହଞ୍ଚନ୍ତି, ଶୋଭା ବଢାନ୍ତି ଟିଭିର। କେପି ଆଉ ଗୁଡି ବଖାଣି ଦିଅନ୍ତି ଗୁଣ କାହାଣୀ ତାଙ୍କର।
ଆହା,
ବଣ ମଲ୍ଲି ଝଡ଼ି ନଯାଉ ବଣରେ ଆସୁ ସେ ଲୋକଲୋଚନେ। ନ୍ୟୁଜ୍ ସେଭେନର ଏହି ପ୍ରୟାସକୁ ପ୍ରଶଂସା କରନ୍ତି ଜନେ। ବରଷ ବରଷ ବିତି ଯାଉ ଆମ ଓଡ଼ିଶାର ଗୌରବ, ପ୍ରତି କୋଣେ ଅନୁକୋଣେ ଫୁଟୁଥାଉ ଆମର ଏ ବୈଭବ, ଆମର ଏ ବୈଭବ, ଆମର ଏ ବୈଭବ।
ବାବା,
ବହୁତ ସୁନ୍ଦର, ଭଲ ଲାଗିଲା ଅପା, ବହୁତ ବହୁତ
ଗୁଡି ଆଉ କେପିଙ୍କୁ ଧନ୍ୟବାଦ।
ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ମୋ ଉପରେ।
ହଁ, ଭଗବାନ କରନ୍ତୁ ଆପଣଙ୍କର ସବୁ ମଙ୍ଗଳ ହଉ। କେପି ଗୁଡି ଏମିତି ସବୁବେଳେ ଆମକୁ ସମସ୍ତଙ୍କୁ ଡାକୁଥାନ୍ତୁ।
ଆଜ୍ଞା ଆଜ୍ଞା, thank you ଅପା, thank you, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର କବିତାଟି ହେଇଛି ଏବଂ ବହୁତ ବଢ଼ିଆ ଲାଗିଲା। Thank you very much. So
Madam ସେତେବେଳୁ ଧରିଛନ୍ତି ବୋଧେ, କିଛି ପଢିବେ ନା?
ଜଗନ୍ନାଥଙ୍କ ଉପରେ।
ଜଗନ୍ନାଥଙ୍କ। ଆଚ୍ଛା, ଆଜ୍ଞା।
ଆଜ୍ଞା
ଜୟ ଜଗନ୍ନାଥ। କବିତାର ଶୀର୍ଷକ ଅରୂପରେ ରୂପ।
ଆଜ୍ଞା।
ଆଚ୍ଛା।
ଅରୂପରେ ରୂପ ତୁମେ ଜଗନ୍ନାଥ, ତୁମେ ପରା ନିରାକାର, କେଉଁ ରୂପେ ଆସି ଦେଖାଦେବ ପାଶେ, ଜାଣେ ନା ମଣିଷ ଛାର, ଜାଣେ ନା ମଣିଷ ଛାର। ଭାବକୁ ନିକଟ ଅଭାବକୁ ଦୂର, ତୁମେ ପରା ଭାବଗ୍ରାହୀ, ରହିଥାଉ ମନ ତୋର ପାଶେ ସଦା, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ। ତୁମରି ଇଚ୍ଛାରେ ଚାଲଇ ସଂସାର, ଆମେ ନିମିତ୍ତ ମାତର, ଅରୂପରେ ରୂପ ତୁମେ ଜଗନ୍ନାଥ, ତୁମେ ପରା ନିରାକାର। ଯେତେ ନାମ ସେତେ ରୂପ ତ ତୁମର, ଯେତେ ନାମ ସେତେ ରୂପ ତ ତୁମର, କି ନାମେ ଡାକିବି କୁହ, ଯେଉଁ ନାମେ ଡାକି ପାଇବୁ ମୁକତି, ଯେଉଁ ନାମ ଡାକି ପାଇବୁ ମୁକତି, ଥରେ ଆସି କହି ଯାଅ, ଥରେ ଆସି କହି ଯାଅ। ଭକତ ବତ୍ସଳ ଆହେ ଦୀନବନ୍ଧୁ, ଭକତ ବତ୍ସଳ ଆହେ ଦୀନବନ୍ଧୁ, ଜଗତ ଉଦ୍ଧାର କର। ଅରୂପରେ ରୂପ ତୁମେ ଜଗନ୍ନାଥ, ତୁମେ ପରା ନିରାକାର, କେଉଁ ରୂପେ ଆସି ଦେଖାଦେବ ପାଶେ, ଜାଣେ ନା ମଣିଷ ଛାର, ଜାଣେ ନା ମଣିଷ ଛାର, ତୁମେ ପରା ନିରାକାର, ତୁମେ ପରା ମୁଁ ନିରାକାର। ଜୟ
ସେ ନିରାକାର
ବହୁତ ସୁନ୍ଦର
ଜଗନ୍ନାଥ, ଧନ୍ୟବାଦ।
ପ୍ରଭୁ ସବୁବେଳେ ଆପଣଙ୍କୁ ଏମିତି ଆଶୀର୍ବାଦ ଦଉଥାନ୍ତୁ ଏମିତି ଲେଖିବା ପାଇଁ।
ନିରାକାର। ଆଚ୍ଛା ମ୍ୟାଡ଼ାମ, ପ୍ରଥମ କବିତା ସଂକଳନ ଥିଲା, ନେକ୍ସଟ ଦିଟା ଯାକ ଗୀତି ସଂକଳନ ଥିଲା।
ଗୀତି କବିତା
ହଁ, ଦୁଇଟା ଗୀତି କବିତା।
ଗୀତି କବିତା ଗୋଟେ
ପ୍ରଥମ ସବୁଜିମାରେ ସ୍ୱପ୍ନ, ତାପରେ ଆସିଲେ ଆପଣଙ୍କର ସୁରଭି।
ହଁ, ସେଇଟା ଛନ୍ଦବଦ୍ଧ।
ସୁରଭି, ତାପରେ ଶ୍ରୀକ୍ଷେତ୍ର ମହିମା, ଦିଟା ଯାକ ଗୀତି କବିତା ସଂକଳନ।
ହଁ, ହଁ ହଁ, ଗୀତି କବିତା।
ତାପରଟା ଆସିଲା ଆପଣଙ୍କର ଗଳ୍ପ ସଂକଳନ।
ହଁ, ଗଳ୍ପ ସଂକଳନ।
ତ ଗଳ୍ପ ଆଡ଼କୁ କେମିତି ମୁହାଁ ହେଇଗଲେ?
ଗଳ୍ପ ସମସ୍ତେ କହିଲେ, ମୁଁ ଯଦି ଲେଖେ, ଯେଉଁ ଦିଏ ପତ୍ରିକାକୁ ଗଳ୍ପ, ତୁ ଗଳ୍ପ କର, ତୋ ଗଳ୍ପ ଶିଶୁ କବିତା, ତୁ ତ ଶିଶୁ କବିତା ବହୁତ ବଢ଼ିଆ। ଯିଏ ବି ମୋତେ ଖାଲି କହିଲେ, ତୁ କେବେଠୁ ପାଆନ୍ତୁନି ଶିଶୁ କବିତା, ପାଇଲେ ତୋତେ ଦେଇଦେବେ ଇଏ ମୋର କବିତା। ମୁଁ ସତ ଦେଇନଥିଲି। ଏଗୁଡ଼ା ବାହାର କଲି ଜଣାଣ ଠାକୁରଙ୍କ ଉପରେ ଗୋଟେ ଥିଲା, ଇଏ ବି ଏବେ ବି ଆହୁରି ଗୋଟେ ଜଣାଣ ହେଇଯିବ, ମାନେ ସିଏ ଗୋଟେ
ଆଜ୍ଞା,
ଯେତିକି ଅଛି,
ଯେତିକି ଅଛି। ଆଉ ଆଧୁନିକ କବିତା ବି ହେଇଗଲାଣି, ଗୀତି କବିତା। ସମସ୍ତେ କହିଲେ ଗୀତି କବିତା ଲେଖ, ଛନ୍ଦ। ତାପରେ ମୁଁ କହିଲି ଗୀତି କବିତା ହଉ।
ସେ ଗଳ୍ପ ଗୋଟିଏ, ଗଳ୍ପ ସଂକଳନ ଗୋଟିଏ
ହଁ, ଗୋଟିଏ ଆହୁରି ହେଇଗଲାଣି କିଛି ରେଡ଼ି ହେଇଛି।
ରେଡି ହେଇଛି, ବର୍ତ୍ତମାନ ମାର୍କେଟକୁ ଆସିନି।
ମାନେ ଯୋଉଗୁଡ଼ାକ ମ୍ୟାଗାଜିନ୍ ବା ଅଲଗା ପେପର୍ସକୁ ଦେଇଛନ୍ତି ସେଗୁଡ଼ା କଲେକ୍ସନ କରିଛନ୍ତି ନା ନୂଆ କିଛି ଲେଖିଛନ୍ତି?
ଆଉ ହଁ, ନାଇଁ, ନୂଆ ବି କିଛି ଲେଖୁଛି ନା। ସେ ମୁଁ ପ୍ରାୟ ଦିନ ସାରା ତ ମିଳେନି, ରାତି 4 ନହେଲେ ରାତି 11 ପରେ।
ପ୍ରତିଦିନ କେତେ ସମୟ ଲେଖିବାରେ ଆପଣ ସମୟ ବିତାନ୍ତି? ଆଚ୍ଛା,
ବାପରେ,
କାରଣ କାମ ସରିଲା ବେଳକୁ ସବୁ ମୁଁ ନିଜେ କରେ। ମୁଁ ମାନେ ଘର କାମ, ବାସନ ମଜାଠୁ ଘର ପୋଛା ସହିତ।
ନାଇଁ ମୋ ମ୍ୟାଡ଼ାମ, ଆପଣ ଏତେ ବ୍ୟସ୍ତ ରହୁଛନ୍ତି, ସେଗୁଡ଼ା କୁଆଡ଼େ ସମୟ ଦେଉଥିବେ?
ନା, ମୁଁ ସମସ୍ତେ ମୋତେ ପରୀକ୍ଷା କରିବାକୁ ଆସିଲେ, ଦେଖିଲେ ସମସ୍ତେ, ଅଜୟ ଭାଇ ବି ଆସିଲେ ଥରେ।
ଆଚ୍ଛା, ସୋ ଘରର ସବୁ କାମ ମଧ୍ୟ ଆପଣ କରିପାରନ୍ତି।
ହଁ, ଆଉ କହିବେ ଯେ ତୁ କେତେ ପରିଷ୍କାର, ମୁଁ ଘରେ ଟିକେ ଧୂଳି ହେଲେ ମୁଁ ନିଜେ ଖାଇପାରିବିନି।
ସାର୍ ସେଇଥିପାଇଁ ରାଗନ୍ତି ଏତେ ପରିଷ୍କାର ପରିଚ୍ଛନ୍ନ ପାଇଁ?
ହଁ, କହିବେ ଏତେ ଦେହଟା ଖରାପ ହେଇଯିବନି। ଆଉ ସବୁ ରୋଷେଇ ମୋର ଏଇଟା ଅଛି, ମାନେ ଭଲ ପିଠାପଣା ମୋର ସବୁ। ମେନ୍ ହେଉଛି ପର୍ବପର୍ବାଣୀ ଯେତେ ଅଛି, ମାନେ ଗାଁରେ ବି ଯେଉଁମାନେ ରହୁଥିବେ ଏବେ କରୁନଥିବେ, କିନ୍ତୁ ମୁଁ ସବୁ ପର୍ବପର୍ବାଣୀ ପାଳେ।
କ୍ୟା ବାତ ହୈ, ଏଇଭଳିଆ ହିଁ ହେବା ଦରକାର।
ସବୁ ପର୍ବପର୍ବାଣୀ କରିବା କଥା ମ୍ୟାଡ଼ାମ।
ସବୁ ପିଠା, ହଁ, ସବୁ ପର୍ବପର୍ବାଣୀରେ ଯେଉଁ ପିଠା ହୁଏ ବି, ଯେଉଁ ପର୍ବପର୍ବାଣୀରେ ସେ ପିଠା ବି କରିବି।
ହୁଁ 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 ହୁଁ।
ମୁଁ ସବୁବେଳେ ଫଟୋ ଛାଡ଼େ। ଯେଉଁ ବାହାରେ ମୋ ସାଙ୍ଗ ଅଛନ୍ତି ଆମେରିକା, କହିବେ ସମସ୍ତେ ନେଟ୍ରୁ ଗୋଟେ ଫଟୋ, ତୋର ସବୁ ନ୍ୟାଚୁରାଲ୍ ପୂଜା, ନିଜେ ଥିବୁ ସେଥିରେ ସେଇଠି।
ଯୋଉ ଘୋଡ଼ା ଚଢ଼ିଥିଲେ, ଘୋଡ଼ା ଚଢ଼ିଲା ବେଳେ ପଡ଼ିଥିଲେ?
ହଁ, ପଢ଼ିଛି ନା, ପଢ଼ିନି ନ ପଢ଼ିଲେ କ'ଣ ହେଇପାରିବ?
କଲେଜ ବେଳେ ଘୋଡ଼ା ଚଢ଼ିଥିଲେ, କ'ଣ
ହଁ।
ତ
ଫୋର୍ସରେ ଜଏନ୍ କରିବାର କିଛି ଯୋଜନା ଥିଲା ନା କ'ଣ?
ନା, ସେମିତି ସେତେବେଳେ ଥିଲେ ତ ମିଶି ଯାଇଥାନ୍ତି, ସେତେବେଳେ ସେ ସୁବିଧା ନଥିଲା।
ସେ ସଉକଟା କେମିତି ଗୋଟେ ହଠାତ୍? ହଁ ହଁ ହଁ,
ହୁଁ ହୁଁ
ନାଇଁ, ଥିଲେ ତ ମିଶି ଯାଇଥାନ୍ତି ଖୁସିରେ।
ଆଚ୍ଛା,
ସେ ଏତେ ନଥିଲା, ଆଜିକାଲି ଯେତେ ସୁବିଧା ସେତେବେଳେ ଏତେ ସୁବିଧା ନଥିଲା।
ଆପଣଙ୍କୁ ଯାହା ମିଳିଛି ସେଥିରେ ବହୁତ ଖୁସି,
ହଁ, ମୋର ଯାହା ମିଳୁଛି, ମୁଁ ଯେତିକି ବି ମିଳୁ, ମୁଁ ସେଥିରେ ବହୁତ ଖୁସି ରହିବାକୁ ଚେଷ୍ଟା କରେ। ଯେଉଁ ଖୁସି ମେନ୍ ହେଉଛି, ଆମେ ଯଦି ଅନ୍ୟର ଗୋଟେ ଏଇଟା ଦେଖନ୍ତି, ଧର ଏମିତି ମୁଁ ଯେଉଁ ଘରେ ଆସିକି ଏମିତି, ମୋର ସେସବୁ ଇଚ୍ଛା ନାହିଁ। ଏ ଯେଉଁ ସାବିତ୍ରୀ ପୂଜା କରନ୍ତି ଯେଉଁ କହନ୍ତି, ହଁ, ସେଇଥିପାଇଁ ମୁଁ ବୋଧେ ବହୁତ ଖୁସି, ମୁଁ ମନେ ମନେ ଭାବେ, ମାନେ ମୁଁ
ମାନେ ଈର୍ଷା ନଥାଇ ଆପଣ ସବୁଥିରେ ଖୁସି ରହିଛନ୍ତି। ବିଲକୁଲ ଖୁସିରେ
ସେଇଟା ବହୁତ ଭଲ କଥା ମ୍ୟାଡ଼ାମ।
ଚେଷ୍ଟା କରେ।
ରହିବା କଥା, କିନ୍ତୁ ଆପଣ ବହୁତ କିଛି ପାଇକି ବହୁତ ଖୁସି ଅଛନ୍ତି, କିନ୍ତୁ ଏବେ ଆଉ ଟିକେ ଖୁସିକୁ ଆମେ ଦ୍ୱିଗୁଣିତ କରିଦେବୁ।
ହଁ, ଆପଣଙ୍କ ପାଇଁ, କାରଣ ଆପଣ ମୋତେ ଡାକିଛନ୍ତି ନ୍ୟୁଜ୍ ସେଭେନକୁ, ତେଣୁ ନ୍ୟୁଜ୍ ସେଭେନକୁ ମୁଁ ବେଶୀ ଧନ୍ୟବାଦ ଦେବି।
ହଁ, ଯେହେତୁ ଆଉ
ତେବେ
ତାହେଲେ ଆମ ତରଫରୁ ଅର୍ଥ ଅର୍ଗାନିକ ମସଲା ତରଫରୁ ଆପଣଙ୍କୁ ଭେଟି, ଏତେ ସୁନ୍ଦର ରୋଷେଇ କରୁଛନ୍ତି, ଆମେ ଆଶା କରିବୁ କରିକି ଆମକୁ ନିଶ୍ଚୟ ଡାକିବେ।
ହଁ, ନିଶ୍ଚିତ ନିଶ୍ଚିତ ଡାକିବୁ।
thank you very much madam, valuable time ଦେଲେ ଏବଂ ଆପଣଙ୍କ କବିତା ଶୁଣାଇଲେ ଆପଣଙ୍କ ଦର୍ଶକମାନଙ୍କୁ
ଏତେ ବଢ଼ିଆ କଥା କହିଲେ,
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ, ଏବଂ ନ୍ୟୁଜ୍ ସେଭେନ ମୋତେ ଡାକିଥିବାରୁ ତାଙ୍କୁ ମଧ୍ୟ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
Thank you.
ଆଜି ତ ସମୟ ହେଇଛି ଶେଷ। ଆପଣ ବି ଏମିତି କବିତା ଲେଖନ୍ତି କି, ବା ଆପଣଙ୍କର ଏମିତି ବହି ସଂକଳନ ବାହାରିଛି କି?
ବିଲକୁଲ
ତାହେଲେ ଆପଣ ମଧ୍ୟ ବସିପାରିବେ। ଏଇ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଯୋଗାଯୋଗ କରିବାକୁ ପଡ଼ିବ ଆପଣଙ୍କୁ।
ବିଲକୁଲ। ଆଣ୍ଡ ଏମିତି ହିଁ ନିଜର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ଆଣନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା ଯେମିତି ଅଛନ୍ତି ସେମିତି ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.